ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ବ୍ୟକ୍ତି ଆଧ୍ୟାତ୍ମିକ ହେଲେ ସମସ୍ୟା ବଢ଼ିଯାଏ କି? ବ୍ୟକ୍ତି ଆଧ୍ୟାତ୍ମିକ ହେଲେ ସମସ୍ୟା ବଢ଼ିଯାଏ କି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅଭୀପ୍ସୁ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟ ବସ୍ତୁଟି ହେଉଛି, ବ୍ୟକ୍ତି ଆଧ୍ୟାତ୍ମିକ ହେଲେ ସମସ୍ୟା ବଢ଼ିଯାଏ କି? ଆମକୁ ଏଇଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ନିଶ୍ଚିତ କେବେ ଉଙ୍କି ମାରିଥିବ। ଏମିତି ହିଁ ଏଇଠି ପ୍ରଶ୍ନ ହିଁ ଥିଲା। ତେବେ ଯେତେବେଳେ ଆମେ ସାଧାରଣ ଜୀବନରେ ଥାଉ, ସାଧାରଣ ମାନବୀୟ ସ୍ତରରେ ଜୀବନଯାପନ କରୁଥାଉ, ଆମ ଜୀବନ ଅଲଗା ପ୍ରକାରର ରହିଥାଏ। ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ପାଦ ଦଉ, ସେତେବେଳେ ଜୀବନଟି ଅଲଗା ମୋଡ଼ ନିଏ। ଲାଗେ ଯେମିତି ଜୀବନର ସବୁ କିଛି ଯେମିତି ଜୀବନଟି ଗୋଟେ ଫ୍ରିଲି ଚାଲୁଥିଲା, ଲାଗୁଥିଲା ଯେମିତି ସବୁ କିଛି ଉପଭୋଗ କରି ହଉଥିଲା, ସବୁ କିଛି ମୌଜ ମଜଲିସ କରି ହଉଥିଲା। ତାର ଭିତରେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଜୀବନ ଯେମିତି ଚାଲିବା କଥା, ଚାଲିବାର ଗୋଟେ ସ୍ୱାତନ୍ତ୍ର୍ୟ ଥିଲା। କିନ୍ତୁ ଆଧ୍ୟାତ୍ମିକ ଜୀବନରେ କଣ ଲାଗୁଛି ଆମକୁ ଯେ ନା, ଏଇଠି ଏମିତି ହେବା କଥା ନୁହେଁ, ସେଇଠି ସେମିତି ହେବା କଥା ନୁହେଁ, ବା ଏଇ କାର୍ଯ୍ୟଟିରେ ଆମର ମନୋଭାବ ଏମିତି ରହିବା କଥା, ଆମ ଭିତରେ ଏଇଠି ହଉଛି ଅହଂ, ଏଇ ଗତିବୃତ୍ତିଟି ଚଳିବ ନାହିଁ, ଆମ ଭିତରେ ଈର୍ଷା ଦ୍ୱେଷ ଏଇସବୁ କଥା ରହିଛି, ସେଗୁଡ଼ିକୁ ଚିହ୍ନିବାକୁ ପଡିବ, ତାକୁ କାର୍ଯ୍ୟକାରୀ ହବାକୁ ନ ଦେବାକୁ ହବ। ଏଇ କଥା ଗୁଡ଼ିକ ଆମକୁ ସତେ ଯେମିତି ବାନ୍ଧି ପକଉଛି ନା କଣ ଆମ ଭିତରେ। ସେଇଥିପାଇଁ ଜୀବନ ବଞ୍ଚିବାରେ ଅନେକ କିଛି ସମସ୍ୟା ଉପୁଜୁଥିଲା ଭଳି ମନେ ହଉଛି। ଏଇଭଳି ଲାଗେ ଅନେକଙ୍କର ଏଇ ପ୍ରଶ୍ନଟି ଯେ ସତରେ ସାଧାରଣ ଜୀବନରେ ଗୋଟିଏ ଲୋକ ରହିଛି ଆଉ ଆମେ ଆଧ୍ୟାତ୍ମିକ ଜୀବନରେ ରହିଛୁ, ଯୋଉ ପ୍ରକାର ପାର୍ଥକ୍ୟ ବାହ୍ୟ ଦୃଷ୍ଟିରେ ଦେଖାଯାଏ, ତାକୁ ଯଦି ବିଚାରକୁ ନିଆଯାଏ, ଲାଗିବ ଯେମିତି ଆଧ୍ୟାତ୍ମିକ ଜୀବନର ଅନେକ ସମସ୍ୟା। ସାଧାରଣ ଲୋକଟିଏ ସିଏ ତାର ମିଛ କହିଲେ ଚଳୁଛି, ସିଏ ଠକିଲେ ଚଳିଲା, ଲାଞ୍ଚ ନେଲେ ଚଳିଲା, ସିଏ ତାର ଅନେକ ପ୍ରକାର ପ୍ରାଣିକ ଉପଭୋଗ ଭିତରେ ଜୀବନ ବଞ୍ଚୁଛି, ତାର କିଛି ଅସୁବିଧା ହେଲା ପରି ମନେ ହୁଏନି। କିନ୍ତୁ ଆମେ ଯେଉଁମାନେ ଆଧ୍ୟାତ୍ମିକ ପଥରେ ପାଦ ଦେଇଛେ, ଆମେ ଟିକେ ବି ଈର୍ଷା, ସ୍ୱାର୍ଥ, ଦ୍ୱେଷ, ଅହଂ, କୌଣସି ପ୍ରକାର ଆସକ୍ତି କିଛି ବି ଯଦି ଆମ ଭିତରେ କେତେବେଳେ ଗତିବୃତ୍ତିଟିଏ ଦେଖାଦିଏ, ତାର ପରିଣାମ ବିଷମ ହୁଏ ଆମ ପାଇଁ। ଆମକୁ ଲାଗେ ସାଧାରଣ ଲୋକଟିଏ କେତେ ଖୁସିରେ ବଞ୍ଚୁଛି, ଆମେ ଆଧ୍ୟାତ୍ମିକ ହେଇ ସମସ୍ୟା ଭିତରେ ଆଉ ବାନ୍ଧି ହେଇଯାଇନୁ ତ? ସାମାନ୍ୟ କଥାରେ ଆମକୁ ଭାବିବାକୁ ପଡୁଛି, ଏଇ ରାସ୍ତାଟି ବାଛିବି ନା ସେଇ ରାସ୍ତାଟି ବାଛିବି। କିନ୍ତୁ ସାଧାରଣ ଲୋକଟିର ତ ସେ କଥା ଚିନ୍ତା ନାହିଁ, ଯାହା ତାର ମନକୁ ଆସିଲା ସେ କଲା। ସାଧାରଣ ଲୋକଟି ବି କହେ, ପଚାରନ୍ତି ବି ସେମାନେ ପ୍ରଶ୍ନ ଗୁଡ଼ିକ ଯେ ଆଧ୍ୟାତ୍ମିକ ହେଇ ମିଳୁଛି କଣ? ତୁମେ କାହା ସହିତ ହସିବନି, ଦିପଦ କଥା ହବନି, ଟିକେ ଗୁଲି ଖଟି କରିବନି, ଟିକେ ମौज ମଜଲିସ କରିବନି, ଏମିତି କି ପ୍ରକାର ଜୀବନ? ସେମାନେ ବି ଦେଖି ଏଇଭଳି ପଚାରି ପାରନ୍ତି। ଆମ ଭିତରେ ଯଦି ସେଇ ପ୍ରତି ଗୋଟିଏ ବିଶ୍ୱାସ ନଥାଏ ବା ତାରି ସେଇ ଆଧ୍ୟାତ୍ମିକ ଜୀବନ ଉପରେ ଆମର ଯଦି ଗୋଟିଏ ସ୍ପଷ୍ଟ ଜ୍ଞାନ ନଥାଏ, ଧାରଣା ନଥାଏ, ତେବେ ବି ଆମେ ମଧ୍ୟ ସେଇ ଦ୍ୱନ୍ଦ୍ୱରେ ପଡୁ।
ସତରେ କଣ ଆଧ୍ୟାତ୍ମିକ ହେଇ ମୁଁ ବାନ୍ଧି ହେଇଗଲି? ସମସ୍ତ ସୁଖରୁ ବଞ୍ଚିତ ହବା ପାଇଁ ମୁଁ ବାଧ୍ୟ ହେଲି? ଆଉ ଟିକେ ଭଗବାନଙ୍କୁ ଡାକିବାକୁ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବତ ଅନ୍ୱେଷୀ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ତ ଅନେକ ଜଣଙ୍କର ଆମେ ଦେଖୁ, ଅନେକ ଭକ୍ତଙ୍କର ଜୀବନୀ ଆମେ ପଢିଛୁ, କେତେ କଷ୍ଟ ସେମାନଙ୍କ ଜୀବନରେ। ଏଇ ସବୁ ଗୁଡ଼ିକ ଆମ ଭିତରେ ଏଇ ପ୍ରଶ୍ନଟି ଉଠେଇଥାଏ, ବାସ୍ତବିକ ଆଧ୍ୟାତ୍ମିକ ଜୀବନ ଯଦି ଆମେ ଯାପନ କରୁ ତାହା ସମସ୍ୟା ବହୁଳ ହେଇଯାଏ କି ସାଧାରଣ ଜୀବନ ଅପେକ୍ଷା? ଯେତେ ଭକ୍ତଙ୍କର ଜୀବନୀ ପଢିଛୁ, ତାଙ୍କ ଜୀବନରେ କଷ୍ଟର ସୀମା ନାହିଁ, ଗୋଟିଏ ପରେ ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ। ତାହେଲେ ସତରେ କଣ ଏହା ବାସ୍ତବିକ ଆଧ୍ୟାତ୍ମିକ ଜୀବନ କଣ ସମସ୍ୟା ସଂକୁଳ? ଏଇ କଥାଟିକୁ ଆମକୁ ବୁଝିବାକୁ ହବ। କଣ କହିଛନ୍ତି ମା, କଣ କହିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ତାଙ୍କରି କଥାକୁ ନେଇ ବୁଝିବାର ପ୍ରୟାସ କରିବା, ଆମମାନଙ୍କ ଭିତରେ ଉଠୁଥିବା ଏଇ ପ୍ରଶ୍ନଟିର ସମାଧାନ ଖୋଜିବା। ସାଧାରଣ ଜୀବନ ଆଧ୍ୟାତ୍ମିକ ଜୀବନ ଭିତରେ ତ ନିଶ୍ଚିତ ବହୁତ ବଡ ପାର୍ଥକ୍ୟ ରହିଛି। ଆମେ ନିଜେ ଯେତେବେଳେ ସାଧାରଣ ଚେତନାରେ ଜୀବନ ବଞ୍ଚୁଥିଲେ, ଆଉ ଯେତେବେଳେ ଏବେ ଆଜି ପାଠଚକ୍ରରେ ଯୋଗ ଦଉଛେ, ଆଧ୍ୟାତ୍ମିକ ହବା ପାଇଁ ନିଜ ଭିତରେ ସଂକଳ୍ପଟିଏ ଦୃଢ କରିବାରେ ଲାଗିଛେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବା ସାଧାରଣ ଜୀବନର ସ୍ୱାଦ କଣ ଏବଂ ଏଇ ଆଧ୍ୟାତ୍ମିକ ଜୀବନର ମହତ୍ଵ କିଭଳି। ତେବେ ଏଇ ଆଧ୍ୟାତ୍ମିକ ଜୀବନଟି କଣ? କଣ ଏହା ଭିନ୍ନ, କୋଉ ପ୍ରକାରେ ଭିନ୍ନ ସାଧାରଣ ଜୀବନ ଠାରୁ? ଆଧ୍ୟାତ୍ମିକ ଜୀବନ କହିଲେ ଆମମାନଙ୍କ ଭିତରେ ପ୍ରାଥମିକ ଗୋଟେ ଧାରଣା ଆସେ ଯେ ତାହା ହଉଛି ଗୋଟେ ବୈରାଗ୍ୟର ଜୀବନ। ସିଏ ଆଇଁଷ ଖାଉନଥିବ, ସିଏ ଗେରୁଆ ପିନ୍ଧୁଥିବ, ନହେଲେ ଧଳା ଲୁଗା ପିନ୍ଧୁଥିବ, ନହେଲେ ଭାରି ସାତ୍ୱିକ ଜୀବନ ଯାପନ କରୁଥିବ, କମ କଥା କହୁଥିବ, ଗମ୍ଭୀର ହେଇକି ରହୁଥିବ, ଧ୍ୟାନସ୍ଥ ହେଇକି ବହୁତ ବହୁତ ସମୟ ରହୁଥିବ, କାହା ସହିତ ମିଳାମିଶା କରୁନଥିବ। ଏଇଭଳି ଗୋଟେ ଧାରଣା ଆମ ଭିତରେ ଆସେ। ଘଣ୍ଟା ଘଣ୍ଟା ସେ ଧ୍ୟାନସ୍ଥ ହେଇକି ବସୁଥିବ। ଏମିତି ଦେଖିଦେ ଏଇ କଥାଟିକୁ ହିଁ ଯେତେବେଳେ ଏଇ ଇମେଜଟି ଆମ ଆଖି ଆଗରେ ଆସିଯାଏ, ଆମକୁ ସାଙ୍ଗେ ସାଙ୍ଗେ ଲାଗେ ଏଇ ପ୍ରକାର ଜୀବନରେ କଣ ଚାର୍ମ ଅଛି। କିନ୍ତୁ ବାସ୍ତବ ଆଧ୍ୟାତ୍ମିକ ଜୀବନ ଏଇଭଳି କିଛି ବାହ୍ୟ ବେଶଭୂଷା ପରିପାଟିରେ ପରିବର୍ତ୍ତନ ବା ବାହ୍ୟିକ କିଛି ପରିବର୍ତ୍ତନରେ ଆଧ୍ୟାତ୍ମିକ ଜୀବନ ସୀମିତ ନୁହେଁ। ହେଇପାରେ କିଛି ବ୍ୟକ୍ତି ଆଧ୍ୟାତ୍ମିକତାର ପ୍ରଦର୍ଶନ ବା ଆଧ୍ୟାତ୍ମିକତାର ଅବଲମ୍ବନ କଲାବେଳେ ଏଇଭଳି କିଛି ବାହ୍ୟ ପରିପାଟିରେ ପରିବର୍ତ୍ତନ, ଖାଦ୍ୟପେୟରେ ପରିବର୍ତ୍ତନ ଏସବୁକୁ ଅନୁସରଣ କରିଥାନ୍ତି, କିନ୍ତୁ ଆଧ୍ୟାତ୍ମିକତା ବାସ୍ତବରେ ତାହା ନୁହେଁ। ଆଧ୍ୟାତ୍ମିକତା ତେବେ କଣ? ଆଧ୍ୟାତ୍ମିକତା ପାଇଁ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। ଯେତେବେଳେ ଜଣେ ମଣିଷ, it is spirituality when you begin to become aware of another consciousness than the ego and begin to live in it or under its influence more and more. ଏଇ ଯେତେବେଳେ ଆମେ ସାଧାରଣ ଜୀବନ ବଞ୍ଚୁଛୁ, ଆମେ କଣ କରୁଛୁ? ଆମର ଅହଂ, ଆମର ନିଜସ୍ୱ ଯୋଉ ଚିନ୍ତାଧାରା, ତାକୁ କେନ୍ଦ୍ର କରି ଆମର ଜୀବନ, ଆମର ଅହଂକୁ ନେଇକି ଆମର ଜୀବନ, ଆମର ଅହଂକୁ ନେଇକି ଆମର ଜୀବନ। କାରଣ ମୁଁ ଏହା ଚାହିଁଲି ଏଇ କାର୍ଯ୍ୟଟି ହବ, ମୁଁ ଏମିତି ଭଲ ପାଏ, ମୁଁ ଏସବୁ କରିବି, ମୁଁ ଏହା ପସନ୍ଦ କରେ, ତେଣୁ ମୁଁ ଏହା ଖାଇବି, ମୋ ପାଇଁ ଗୋଟେ ଭଲ ଘରର ଇଚ୍ଛା ହେଇଛି, ମୁଁ ଘରଟିଏ କରିବି, ମୋ ପାଇଁ ଚାକିରି କରିବାର ଇଚ୍ଛା ହେଇଛି, ମୁଁ ଚାକିରି କରିବି, ବା ମୁଁ ଏଇ ସୁଖ ସୁବିଧା ଚାହେଁ ତ ସେଇଗୁଡ଼ିକର ସନ୍ଧାନ ପାଇଁ ମୁଁ ଜୀବନଟି ବିତେଇ ଦେବି, ମୁଁ ଧନ ସମ୍ପତ୍ତି ଚାହେଁ ତା ପାଇଁ ମୋର ସମଗ୍ର ଜୀବନକୁ ମୁଁ ଖର୍ଚ୍ଚ କରିଦେବି, ମୋ ଜୀବନକୁ ସେଇଥିରେ ହିଁ ଲଗେଇଦେବି। ତେଣୁ ମୋର ମନ, ମୋର ପ୍ରାଣ, ଶରୀର ସବୁକିଛି ସେଇ ଅହଂର ପରିପୁଷ୍ଟିରେ ଦିନ ରାତି ଲାଗିଲେ। ଇଏ ହଉଛି ସାଧାରଣ ଜୀବନ।
କେମିତି ଖାଦ୍ୟ ଯୋଗାଡ଼ ହବ, କେମିତି ଆମେ ନିଜେ ଖାଇବୁ, ଚଳିବୁ, ଭଲରେ ରହିବୁ, ଅନ୍ୟମାନଙ୍କ ଆଗରେ ଆମେ ନିଜକୁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କରି ଛିଡା କରିବୁ, ଆମେ ଏମିତି ଭଲରେ ଅଛୁ। ଏଇଥିରେ ତ ଆମେ ନିୟୋଜିତ ହେଇଛେ ଦିନ ରାତି। ସାଧାରଣ ଜୀବନ ହଉଛି ଏଇଆ। ଯେତେବେଳେ ଆଧ୍ୟାତ୍ମିକ ଜୀବନଟି ତାହେଲେ କଣ? ଆଧ୍ୟାତ୍ମିକ ଜୀବନ କେତେବେଳେ ଆମେ କହିବା? ଯେତେବେଳେ ଏଇ ଅହଂ ଚେତନା ବ୍ୟତୀତ ଆଉ କିଛି ଉଚ୍ଚତର ଚେତନା ବା ଉଚ୍ଚତର ଜୀବନର କଥାକୁ ଆମେ ପ୍ରବେଶ କରିବା, ସେଇ ବିଷୟରେ ଆମେ ସଚେତନ ହବା ଆରମ୍ଭ କରିବା, ତାହା ହିଁ ଆଧ୍ୟାତ୍ମିକ ଜୀବନର ଆରମ୍ଭ। ଆମେ ସଚେତନ ହବା ଯେ ଏଇଭଳି ଯୋଉ ଅହଂକୁ କେନ୍ଦ୍ର କରିକି ଆମେ ଜୀବନ ବଞ୍ଚୁଛୁ, ଏଇ ଜୀବନ ବ୍ୟତୀତ ଆଉ ଗୋଟେ ଉଚ୍ଚତର ଜୀବନ ବି ବଞ୍ଚାଯାଇପାରେ, ତାର ସୁଯୋଗ ବି ଏ ସୃଷ୍ଟିରେ ରହିଛି। ଏଇ କଥା ବିଷୟରେ ଆମେ ଯେତେବେଳେ ସଚେତନ ହବୁ, ସେଇଟି ହଉଛି ଆଧ୍ୟାତ୍ମିକ ଜୀବନ ଆରମ୍ଭ। ଏବଂ ଆମେ ଜାଣିପାରିବୁ ଧୀରେ ଧୀରେ ସେଇ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଯେ ଆମର ଏଇ ଅହଂଟିକୁ ଆମେ ଭାବିଛୁ ସବୁ କିଛି, ଏଇ ଅହଂ ବ୍ୟତୀତ ଆହୁରି ଏକ ଶୁଦ୍ଧ ବିଶାଳ ଅସୀମ ଚେତନା ରହିଛି, ଯିଏକି ଇଗୋ ବା ଅହଂରୁ ମୁକ୍ତ ଏକ ଦିବ୍ୟ ବିଶାଳ ଚେତନା ରହିଛି, ଯାହାକି ସ୍ପିରିଟ, ଯାହାକି ଆତ୍ମା, ଯିଏକି ବ୍ରହ୍ମ, ଯିଏକି ଭଗବାନ। ତାଙ୍କ ସହିତ ଜୀବନ ବଞ୍ଚାଯାଇ ପାରିବ ବୋଲି ଯେତେବେଳେ ସଚେତନ ହବା ଆରମ୍ଭ କରିବୁ, ଆଧ୍ୟାତ୍ମିକ ଜୀବନର ଆରମ୍ଭ ହବ। ତା ପୂର୍ବରୁ ସବୁ କିଛି ସାଧାରଣ ଜୀବନ। ଏଇ ସ୍ପିରିଚୁଆଲିଟି ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Spirituality has meant a recognition of something greater than mind and life, the aspiration to a consciousness pure, great, divine, beyond our normal mental and vital nature. A surge and rising of the soul in man out of the littleness and bondage of our lower parts towards a greater thing secret within him." ତାହେଲେ ସ୍ପିରିଚୁଆଲିଟି କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ସେଇ କଥାଟିକୁ ଆମେ ଉପଲବ୍ଧି କରିବୁ, ସେଇଟିକୁ ସ୍ୱୀକୃତି ଦବୁ, ଯାହାକି ମନ ପ୍ରାଣ ଠାରୁ ଉର୍ଦ୍ଧ୍ୱତର ଗୋଟିଏ ଚେତନାକୁ ଆମେ ସ୍ୱୀକୃତି ଦବୁ ଏବଂ ସେଥିପ୍ରତି ଆମ ଭିତରେ ଆସ୍ପୃହା ବଢି ବଢି ଚାଲିବ ଏବଂ ସେଇ ମହତ୍ତର ଚେତନା ଯାହା ଆମର ସେଇ ଆନ୍ତର ଜୀବନ ପ୍ରତି ଆମର ଯୋଉ ଆସ୍ପୃହା ଜାଗ୍ରତ ହବ, ଆନ୍ତର ଜୀବନ ପ୍ରତି ଆମ ଭିତରେ ଗୋଟିଏ ସଚେତନତା ଆସିବ ଏବଂ ଆମେ ଜାଣିବୁ ଯେ ଏଇ ବାହ୍ୟ ଅହଂକୁ ନେଇକି ଜୀବନ ବଞ୍ଚିବା ବ୍ୟତୀତ ଆଉ ଗୋଟେ ଉଚ୍ଚତର, ଶୁଦ୍ଧତର, ଦିବ୍ୟତର ଜୀବନ ବଞ୍ଚା ଯାଇପାରିବ। ସେ ଆଡକୁ ଯେତେବେଳେ ଅଭିମୁଖୀ ହବୁ, ଆମ ଅନ୍ତର ଭିତରେ ଲୁକାୟିତ ରହିଥିବା ସେଇ ଆତ୍ମାଙ୍କର ସାନ୍ନିଧ୍ୟ ଆମେ ଚାହିଁବୁ, ତାଙ୍କରି ପରିଚାଳନାରେ ଆମ ଜୀବନ ଚାଲିବ, ତାହା ହିଁ ଆଧ୍ୟାତ୍ମିକ ଜୀବନ। ପୁଣି ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହୁଛନ୍ତି, "All spiritual life is in its principle a growth into divine living." ସେଇ ଦିବ୍ୟ ଜୀବନ ଆଡକୁ ଆମର ଯୋଉ ବିକାଶ, ତାହା ହିଁ ଆଧ୍ୟାତ୍ମିକ ଜୀବନ, ତାହା ହିଁ ଆଧ୍ୟାତ୍ମିକ ଜୀବନର ମୂଳ ତତ୍ତ୍ୱ। ଏଇ ଆଧ୍ୟାତ୍ମିକ ଜୀବନର ମାନେ ଏହା ନୁହଁ, ମା କହୁଛନ୍ତି ଯେ ଆମେ ସବୁ ଜୀବନକୁ ତ୍ୟାଗ କରିଦେବୁ, ଏ ସଂସାରକୁ ତ୍ୟାଗ କରିଦେବୁ ଏବଂ ଘର ଦ୍ୱାର ଛାଡି ଜଙ୍ଗଲରେ ଯାଇ ଭଗବାନଙ୍କୁ ଖୋଜିବୁ ବା ଅନ୍ତରର ଆତ୍ମାଙ୍କ ସହିତ ସେଇଠି ଏକାନ୍ତରେ ମିଳିତ ହେଇକି ତାଙ୍କ ସହିତ ଏକାତ୍ମତା ଲାଭ କରିକି ସିଦ୍ଧି ପ୍ରାପ୍ତ ହବ, ତାହା ଆଧ୍ୟାତ୍ମିକତା ନୁହେଁ। ତାହେଲେ ଆଧ୍ୟାତ୍ମିକତା କିଭଳି ଭାବରେ ଆମେ ଆତ୍ମାଙ୍କ ସହିତ କେମିତି ଜୀବନ ବଞ୍ଚିବୁ? ଏଇ ଯୋଉ ଜୀବନଟି ଆମେ ବଞ୍ଚୁଛୁ, ମା କହୁଛନ୍ତି, "But to make life perfect with divine perfection." ଆମର ଏଇ ଜୀବନକୁ ସେଇ ଭଗବାନଙ୍କର ପୂର୍ଣ୍ଣତା ଭିତରେ ଗଢିବାକୁ ହବ। ସେଇ ଦିବ୍ୟ ଭାଗବତ ପୂର୍ଣ୍ଣତା ଆମ ଜୀବନରେ ପ୍ରତିଫଳିତ ହବାକୁ ହବ। ଏଇ କାର୍ଯ୍ୟଟି ହିଁ ହଉଛି ଆଧ୍ୟାତ୍ମିକତା। ଏହା ହିଁ ଆମ ଜୀବନର ଲକ୍ଷ୍ୟ। ଆମ ଭିତରେ ସେଇ ଦିବ୍ୟ ଉପସ୍ଥିତି ରହିଛନ୍ତି, ସେଇ ଭଗବାନ ରହିଛନ୍ତି ଆତ୍ମା ସ୍ୱରୂପରେ। ସେଇ ବିଷୟରେ ଆମେ ସଚେତନ ହେଇଯିବୁ ଏବଂ ସବୁ କିଛି ଠାରେ ତାଙ୍କରି ଉପସ୍ଥିତିକୁ ଦେଖିପାରିବୁ ଏବଂ ତାଙ୍କରି ପରିଚାଳନାରେ ଜୀବନ ବଞ୍ଚିବୁ। ଏହା ହିଁ ଯଥାର୍ଥ ଆଧ୍ୟାତ୍ମିକ ଜୀବନ। ତାହା ଏଇ ମାର୍ଗରେ ସାଧାରଣ ଜୀବନ ଠାରୁ ଅଲଗା। ସାଧାରଣ ଜୀବନରେ ଅହଂଟି କେନ୍ଦ୍ରରେ ରହିଥାଏ, ଅହଂ ହିଁ ପରିଚାଳିତ କରୁଥାଏ ଜୀବନକୁ। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଆତ୍ମାଙ୍କ ଦ୍ଵାରା ସବୁ କିଛି ପରିଚାଳନା ହବାର ପ୍ରୟାସ କରାଯିବ। ଏହା ନୁହେଁ ପ୍ରାଥମିକ ଅବସ୍ଥାରୁ ଆଧ୍ୟାତ୍ମିକ ଜୀବନରେ ଆତ୍ମା ହିଁ ସବୁ କିଛିକୁ ପରିଚାଳିତ କରିବେ, ତାହା ନୁହେଁ। କିନ୍ତୁ ଆମ ଭିତରେ ସଚେତନତା ଆସିବ ଯେ ଅହଂ ବ୍ୟତୀତ ଆତ୍ମା ଗୋଟିଏ ଅଛନ୍ତି, ଯିଏକି ଭଗବାନଙ୍କର ପ୍ରତିଭୁ, ତାଙ୍କରି ସହିତ ଆମେ ଯୁକ୍ତ ହବୁ, ତାଙ୍କରି ପରିଚାଳନାରେ ଆମ ଜୀବନ ଚାଲିବ, ଅହଂର ପରିଚାଳନାରେ ନୁହେଁ। ଏଇଠୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଲା। ତାହେଲେ ଏଇ ଜୀବନଟି ଆମେ ବାଛିବା, କିନ୍ତୁ କାହିଁକି ବାଛିବା? ଆମେ ତ ଅହଂକୁ ଧରିକି ଯୋଉ ଜୀବନ ବଞ୍ଚୁଛୁ, ଆମେ ଯେମିତି ଯଦି ପ୍ରଥମରୁ ଯେମିତି ଆମେ କହିଲେ ଯେ ସାଧାରଣ ଜୀବନରେ ସମସ୍ୟା କମ ଥାଏ, ଆଧ୍ୟାତ୍ମିକ ଜୀବନରେ ଅଧିକ ସମସ୍ୟା ମନେ ହୁଏ। ଯେମିତି ଲୋକଟି ମିଛ କହିଦଉଥିଲା, କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଭିତରେ ସେ ପ୍ରବେଶ କରୁଛି, ତାକୁ ମିଛଟି ଯେମିତି ନ ବାହାରିବ ସେଇ ବିଷୟରେ ସଚେତନ ହବାକୁ ପଡୁଛି। ମିଛଟିଏ କହିଦେଲେ ତା ଭିତରେ ଭାରି ଅସ୍ୱସ୍ତି ଅନୁଭବ ହଉଛି, ତାକୁ ଖରାପ ଲାଗୁଛି, ତାକୁ କଷ୍ଟ ହଉଛି ଏବଂ ତା ଭିତରେ ଗୋଟିଏ ନିଜକୁ ଦୋଷୀ ହେଲା ଭଳି ମନୋଭାବଟି ଆସୁଛି। ଏମିତି ସାଧାରଣରୁ ସାଧାରଣ କଥାରେ ବି ତା ଭିତରେ ସେ ଗୋଟେ ପ୍ରକାରର ସମସ୍ୟାର ସମ୍ମୁଖୀନ ହଉଛି। ତାହେଲେ କାହିଁକି ଆମେ ଆଧ୍ୟାତ୍ମିକ ଜୀବନକୁ ଆପଣେଇବା? ସାଧାରଣ ଜୀବନରେ ଯେମିତି ବୁଲୁଛେ ସେମିତି ବୁଲୁଥିବା, କାହିଁକି ଆଧ୍ୟାତ୍ମିକ ଜୀବନ? ଏଇ କଥା ପାଇଁ ମା କହୁଛନ୍ତି ଆମ ଜୀବନର ମୂଳ ଲକ୍ଷ୍ୟ ହେଲା ସେଇ ଆଧ୍ୟାତ୍ମିକ ଜୀବନ। ଆମେ ଆସିଛୁ ସେଇଥିପାଇଁ, ଆମେ ଏଇ ସୃଷ୍ଟିକୁ ଆସିଛୁ ସେଇ ଦିବ୍ୟ ସତ୍ତାଙ୍କୁ ପାଇବା ଲାଗି। ସିଏ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ପ୍ରତିଟି ବସ୍ତୁ ଭିତରେ ସେ ରହିଛନ୍ତି, ତାଙ୍କୁ ପାଇବାକୁ ହିଁ ଆମେ ଏଇ ସୃଷ୍ଟିକୁ ଆସିଛୁ। ଏଇଟି ହିଁ ଗୋଟିଏ ମହତ୍ୱପୂର୍ଣ୍ଣ କଥା ଯାହାକି ଆମେ ଏଠି କରିବୁ। ସେଇଥିପାଇଁ ହିଁ ଆମ ସ୍ପିରିଟ, ଆମର ଆତ୍ମା ବାରମ୍ବାର ଜନ୍ମ ନଉଛନ୍ତି, ବିଭିନ୍ନ ଶରୀର ଧାରଣ କରୁଛନ୍ତି, ପୁଣି ଏଇଠି କିଛି ଦିନ ଜୀବନ ଧାରଣ କରି ମନ ପ୍ରାଣ ଶରୀର ସହିତ ପୁନର୍ବାର ଚାଲି ଯାଉଛନ୍ତି, ଆଉ ଥରେ ପୁଣି ଶରୀର ଧାରଣ କରିକି ଆସୁଛନ୍ତି। କାହିଁକି? ଆମର ଏଇ ମନ ପ୍ରାଣ ଶରୀରରେ ଆମେ ସେଇ ଆତ୍ମାଙ୍କୁ ଖୋଜି ପାଇବୁ ଏବଂ ତାଙ୍କରି ପରିଚାଳନାରେ ଜୀବନଟି ବଞ୍ଚି ବଞ୍ଚିକିରି ସେଇ ଜୀବନଟିକୁ ରୂପାନ୍ତରିତ କରିବୁ, ସେଇ ଜୀବନଟି ଦିବ୍ୟ ହବ। ଏମିତି ସାଧାରଣ ମଣିଷ ସ୍ତରରେ ରହି ସେ ଦୁଃଖ, ଶୋକ, ଜରା, ବ୍ୟାଧି ଏବଂ ବାର୍ଦ୍ଧକ୍ୟ, ମୃତ୍ୟୁ ଭିତରୁ ସେ ମୁକ୍ତି ପାଇବ। ଏମିତି ବଞ୍ଚି କିଛି ଜନ୍ମ ନେଇ କିଛି କାଳ ବଞ୍ଚି ପୁଣି ମରିଯିବା ପାଇଁ ଆମେ ଏଠିକି ଆସିନୁ। Death bound littleness is not our life. ଆମେ ଜାଣୁ ଆମେ ଏଇଥିପାଇଁ ଆସିନୁ ସୃଷ୍ଟିକୁ, ଆମେ ଆସିଛୁ ସେଇ ଭଗବାନ ହେଇ ଉଠିବୁ, ଯିଏକି ଆମ ଭିତରେ ଅଛନ୍ତି, ତାଙ୍କରି ପୂର୍ଣ୍ଣ ଅଭିବ୍ୟକ୍ତି ଆମ ଜୀବନରେ ହବ। ତେଣୁ କରି ହିଁ ଆମକୁ ସେଇ ଜୀବନଟି ବାଛିବାକୁ ପଡିବ। ଯଦି ନ ବାଛିବୁ କଣ ହବ? ଯଦି ନ ବାଛିବୁ ଏଇ ଜୀବନଟି ଏମିତି ଦୁଃଖ, କଷ୍ଟ, ରୋଗ, ବାର୍ଦ୍ଧକ୍ୟ ଭିତରେ ଦେଇକିରି ଯିବ ଏବଂ ପୁଣି ଗୋଟିଏ ମୃତ୍ୟୁ ସମୟ ଆସିବ, ପୁଣି ଶରୀରଟି ନଷ୍ଟ ହେଇଯିବ, ପୁନର୍ବାର ଆଉ ଥରେ ଜନ୍ମ ନେବୁ, ପୁଣି ସେଇ ଦୁଃଖ କଷ୍ଟ ଭିତରେ ଜୀବନ ଚାଲିଲା ଯଦି ଆମେ ସେଇ ଭଗବାନଙ୍କୁ ନ ବାଛିଲୁ। କାରଣ ଆମ ଜୀବନଟି ଦିଆ ହେଇଛି ସେଇଥିପାଇଁ। ସେ ଯୋଉ କାମ ପାଇଁ ଏଠିକି ଆସିଛୁ ସେଇ କାମଟି ନ କଲା ଯାଏ ଆମ ଜୀବନର ସାର୍ଥକତା ହବନି। ତେଣୁ ସିଏ ଗୋଟିଏ ବିପରୀତ ମାର୍ଗରେ ବା ଭୁଲ ବାଟରେ ଯାଉଥିବାରୁ ଅନେକ ଦୁଃଖ ଯନ୍ତ୍ରଣା କଷ୍ଟ ବି ପାଇବ। ତାହେଲେ ଆମେ ଭାବିବା ଯଦି ଆଧ୍ୟାତ୍ମିକ ଜୀବନ ଯୋଉମାନେ ବଞ୍ଚୁଛନ୍ତି ସେମାନେ କଣ ମୃତ୍ୟୁ ମୁଖରେ ପଡୁନାହାନ୍ତି? ତାଙ୍କୁ କଣ ରୋଗ ହଉନି? ତାଙ୍କୁ କଣ ବାର୍ଦ୍ଧକ୍ୟ ଆସୁନି? ଆସୁଛି ତ, ଆମେ ଦେଖୁଛୁ। ତାହେଲେ ସେଇମାନଙ୍କର କଣ ଲାଭ ହଉଛି ଅଧିକା? କାହିଁକି ସେମାନେ ଆଧ୍ୟାତ୍ମିକ ଜୀବନଟି ବାଛିବେ? କଣ ପାଇବେ ସେମାନେ ଯଦି ଏମିତି ବୁଢା ହେବେ, ମୃତ୍ୟୁବରଣ କରିବେ, ଏ ଜୀବନରେ ରୋଗ ଭୋଗିବେ, କଷ୍ଟ ପାଇବେ? ଆମେ ବି ଦେଖୁଛୁ ତାଙ୍କ ଜୀବନରେ କଷ୍ଟ, ସେଇଥିରୁ ହିଁ ତ ଏଇ ବିଷୟ ଉପରେ ପ୍ରଶ୍ନ ଉଠେ। ତାହେଲେ ସେମାନେ ଆମଠୁ କଣ ଅଲଗା ହେଇଗଲେ ଏସବୁକୁ ବାଛିକି? ଗୋଟିଏ କଥା ଭାବିବା ଯେ ଆମେ ଯୋଉ କାର୍ଯ୍ୟଟି ପାଇଁ ଏଠିକୁ ଆସିଛେ ସିଆଡେ ମୋଟେ ମନୋନିବେଶ କରିବାନି ଏବଂ ଜଣେ ସିଆଡେ ମନୋନିବେଶ କରି କିଛି ବାଟ ଆଗେଇବ, ୟା ଭିତରେ ତ ନିଶ୍ଚିତ ପାର୍ଥକ୍ୟ ଅଛି। ଗୋଟିଏ ପିଲା ସ୍କୁଲରେ ଆଡମିସନ କରୁଛି, ସେ ଯଦି ପାଠ ପଢିବନି, ସେ ଯାଇକି ଏଣେ ତେଣେ ବୁଲୁଥିବ, କୋଉଠି ଖାଇଲାଣି ପିଇଲାଣି ବୁଲିଲାଣି, ତାର ଭାରି ମୌଜ ମସ୍ତି ଭିତରେ ସମୟ କାଟିଲାଣି। କିନ୍ତୁ ସେଇ ସ୍କୁଲକୁ ସେ ଯାଇଛି କଣ ପାଇଁ? ପାଠ ପଢିବ ବୋଲି ନା। ସେଇଠିକୁ ଯାଇ ସେ ଯଦି ପାଠ ନ ପଢିବ, ତାର କୌଣସି ପ୍ରୋଗ୍ରେସ ହବନି, ସେ ପଛରେ ରହିଲା ଏବଂ କୌଣସି କ୍ଷେତ୍ରରେ ଯେତେବେଳେ ତାର ଜୀବନର ସମସ୍ତ ପରିସ୍ଥିତିକୁ ସେ ସମ୍ମୁଖୀନ ହବ, ସେ ସେତେବେଳେ ବହୁତ ପଛରେ ସେଇ କଥାଟିକୁ ରିଏଲାଇଜ କରିପାରେ ଯେ ମୁଁ ଏମିତି ମୋର ସମୟଟି ଅତିବାହିତ କରିଦେଲି, ମୁଁ ନଷ୍ଟ କରିଦେଲି, ପଢିଲି ନାହିଁ। କିନ୍ତୁ ଯୋଉ ପିଲାଟି ଆଡମିସନ କରିଛି ଏବଂ ଜାଣିଛି ଯେ ମୁଁ ଏଇଥିପାଇଁ ଆସିଛି, ନିଶ୍ଚିତ ମତେ ପଢିବାକୁ ହବ, ସ୍କୁଲଟା ଆସୁଛି ମାନେ ମତେ ଏଠି ପଢିବା ପାଇଁ ପଠାହେଇଛି, ମୁଁ ଏଠି ପାଠ ପଢିବି, ନିଶ୍ଚିତ ଭାବରେ ତା ଭିତରେ ଆଉ ଏଇ ପୂର୍ବୋକ୍ତ ପିଲାଟି ଭିତରେ ଅନେକ ପାର୍ଥକ୍ୟ। ତାହା ଆମେ ସାଧାରଣ ଦୃଷ୍ଟିରେ, ସାଧାରଣ ଚେତନାରେ ବି କ୍ଲିଅରଲି ବୁଝିପାରିବା, ସେଥିରେ କିଛି ଅବୁଝା ରହିବନି ଆମ ପାଇଁ। ସେମିତି ହିଁ ଏକ ବିଶାଳ ପାର୍ଥକ୍ୟ। ସାଧାରଣ ଜୀବନ ବଞ୍ଚି ବଞ୍ଚିକି ଯଦି ଆମେ ମରିଯାଉଛେ ଏବଂ ଚାଲି ଯାଉଛେ ସୃଷ୍ଟିରୁ, ତାହା ବ୍ୟର୍ଥ ଜୀବନଟିଏ। କିନ୍ତୁ ଯଦି ଏଇଠି ଆସିକି ଆମେ ସେଇ ଆଧ୍ୟାତ୍ମିକ ଜୀବନ ବାଛିଛେ, ଆମେ କିଛି ବାଟ ଅଗ୍ରଗତି କରି ଯାଉଛେ, ଭଗବାନଙ୍କ ଆଡକୁ କିଛି ପାଦ ଆଗେଇ ଯାଉଛେ ଏ ଜନ୍ମରେ। ଯେମିତି ସେ ପିଲାଟି କିଛି ପାଠ ପଢି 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 ପଢିକି ସେ ସ୍କୁଲଟି ପାସ୍ କରିଗଲା, ତାପରେ ସେ ଆହୁରି ଆଗକୁ ପାଠ ପଢିବ। ଏମିତି ନୁହେଁ ଯେ ସେ ସେଇ ସ୍କୁଲରେ ପୁଣି ଆହୁରି ବର୍ଷ ବର୍ଷ ଧରିକି ରହିବ, ସେ ତାର ଆଗକୁ ଆହୁରି ପଢିବ। କିନ୍ତୁ ଯିଏ ପଢିଲାନି ସେ ତ କିଛି ବି କଲାନି, ସେ ଅନେକ ପଛରେ। ଏଇ ପିଲାଟି ଯିଏ ପଢିଲା ସେ ତା ପରଠାରୁ ଆହୁରି ଆଗକୁ ପଢିବ। ଠିକ ସେମିତି ଆମ ଜୀବନ, ଏଇ ଜନ୍ମରେ ଯେତିକି ଅଗ୍ରଗତି କରିପାରିଲୁ, ଭଗବାନଙ୍କ ଆଡକୁ ଯେତେ ପାଦ ଯାଇପାରିଲୁ, ଠିକ ପରବର୍ତ୍ତୀ ଜନ୍ମରେ ତା ପରଠାରୁ ଆରମ୍ଭ ହବ ଆମ ଯାତ୍ରା। ତା ପରଠାରୁ ଆମ ଚେତନାର ବିକାଶ ଆହୁରି ଆଗକୁ ଗତି କରିବ। ତାହେଲେ ଏଇ ଲାଭଟି ଆମେ ପାଇଲୁନି କି? ଏଇଠି ଯଦି ତା ଭିତରର ସୂକ୍ଷ୍ମ କଥା ଆମେ ବୁଝିବାକୁ ପ୍ରୟାସ କରିବା, ଆଉ ଯୋଉ କାର୍ଯ୍ୟଟି ପାଇଁ ଆସିଛୁ ସେଇ କାର୍ଯ୍ୟଟିରେ ଯଦି ଆମେ ମନ ଦଉ, ସେଇ କାର୍ଯ୍ୟରୁ ଆମେ ମଧ୍ୟ ଆନନ୍ଦ ପାଇବୁ। ସେଇ କାର୍ଯ୍ୟ ଭିତରୁ ଆମେ ଯୋଉ ଉଦ୍ଦେଶ୍ୟରେ ଆସିଛୁ ସେଇ ଉଦ୍ଦେଶ୍ୟଟିକୁ ପୂରଣ କରୁଥିବାର ଯୋଉ ଆନନ୍ଦ, ସେଇ ମାର୍ଗରେ ଯିବାର ଯୋଉ ଶାନ୍ତି, ସେଇ ମାର୍ଗରେ ଯିବାର ଯୋଉ ଦିବ୍ୟତା, ତାକୁ ଅନୁଭବ କରିବୁ। ଆମ ଭିତରେ କଣ ପରିବର୍ତ୍ତନ ହବ ଆମେ ହିଁ ତାକୁ ଉପଲବ୍ଧି କରି କରି ଚାଲିବୁ। ଏଇଠି ଜଣେ ବାହାରୁ ଦେଖିପାରିବନି। ଅଣ୍ଡାଟିଏ ଯେମିତି ରହିଛି, ପ୍ରଥମ ଦିନର ଅଣ୍ଡା ଏବଂ 21 ଦିନର ଅଣ୍ଡା, 20 ଦିନର ଅଣ୍ଡା ଭିତରେ ବାହାରୁ ଦେଖିଲା ବେଳକୁ ବିଶେଷ ପାର୍ଥକ୍ୟ ଦିଶିବନି, କିନ୍ତୁ ତା ଭିତରେ କେତେ ଅଭିବୃଦ୍ଧି ହଉଛି ସେ କୁକୁଡ଼ା ଚିଆଁଟିର, ପ୍ରଥମ ଦିନରେ ଯାହା ଥିଲା ତାହା କେବେ ବି 20 ଦିନରେ ନାହିଁ। ଯେତେବେଳେ ଚିଆଁଟି ବାହାରିବ ତାର ଅସଲ ପାର୍ଥକ୍ୟଟି ସେତେବେଳେ ଦେଖାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଖାଲି ବାହାରୁ ଦେଖିକି ଆମେ ଏଠି ମନ୍ତବ୍ୟ ଦଉଥିବା ଯେ ସାଧାରଣ ଜୀବନରେ ତ ଲୋକଟେ କଷ୍ଟରେ ଯଦି ରହୁଛି, ଆଧ୍ୟାତ୍ମିକ ଜୀବନରେ ବି ଲୋକଟେ କଷ୍ଟରେ ରହୁଛି, କାହିଁକି ସେ ଜୀବନକୁ ଯିବ? ଠିକ ସେଇ ଅଣ୍ଡାଟି ଭଳି କଥା, ଭିତରେ ଗୋଟିଏ ପ୍ରକାର ବିକାଶ, ଯାହାକି ଯଥାର୍ଥ ବିକାଶ, ତାହା ହେଇ ଚାଲିଥିବ। ତେଣୁକରି ଜଣେ ଆଧ୍ୟାତ୍ମିକ ଜୀବନକୁ ବାଛିବ। ତା ଜୀବନର ଲକ୍ଷ୍ୟ ହଉଛି ତାହା, ସେ ତାହା ହିଁ କରିବାକୁ ଆସିଛି। ସେ ବାଛିବାକୁ ବାଧ୍ୟ। ଏ ଜନ୍ମ ନହେଲେ ଆର ଜନ୍ମରେ ବାଛିବ। ଅନେକ ପରିସ୍ଥିତି ଏମିତି ଆସିବ, ସେ ଭଗବତ ଅଭିମୁଖୀ ହବାକୁ ବାଧ୍ୟ ହବ, ଆଉ ତା ପାଇଁ ପନ୍ଥା ହିଁ ନଥିବ। ସେତେବେଳେ ସେ ଆଉ ଠକି ଦେଇ ଫାଙ୍କି ଦେଇ ପାରିବନି। ସେ ଭାବିବନି ଏଇଭଳି ଭାବରେ ଜୀବନ ବଞ୍ଚି ବଞ୍ଚି ମୁଁ ଚାଲିଯିବି। ସେ ବାଧ୍ୟ ହେଇଯିବ, ତା ଜୀବନର ମୋଡ ବଦଳିଯିବ, କାରଣ ସେ ହିଁ ଆମ ଜୀବନର ଉଦ୍ଦେଶ୍ୟ, ଲକ୍ଷ୍ୟ। ତାହେଲେ ଏବେ ଆମ ଭିତରେ ପ୍ରଶ୍ନ ଆସିବ, ଆମେ ତ ଜୀବନର ଉଦ୍ଦେଶ୍ୟ, ଆମ ଜୀବନର ଲକ୍ଷ୍ୟ ହେଇଛି ଏଇଆ, ତେଣୁ ଆମକୁ ଆଧ୍ୟାତ୍ମିକ ଜୀବନ ବାଛିବାକୁ ପଡିବ, ଆଧ୍ୟାତ୍ମିକ ଜୀବନରେ ଯିବାକୁ ପଡିବ।
ହେଲେ ଆଧ୍ୟାତ୍ମିକ ଜୀବନରେ ଆମେ ଗତି କରୁଛେ ଯେତେବେଳେ, ଆମର ଧାରଣା ଏଇଆ ଯେ ଜଣେ ଯଦି ଖାଲିରେ ଜୀବନ ବଞ୍ଚୁଛି ଆଉ ଜଣେ ଭଗବାନଙ୍କର ଆଶ୍ରିତ ହେଇକି ଜୀବନ ବଞ୍ଚୁଛି, ତାହା ତ ଆଧ୍ୟାତ୍ମିକ ଜୀବନ ନା। ତାହେଲେ ଭଗବାନଙ୍କ ଆଶ୍ରିତ ହେଲା ପରେ କଷ୍ଟ, ଦୁଃଖ, ଯନ୍ତ୍ରଣା ତା ଜୀବନରେ ଆସୁଛି କାହିଁକି? କଣ କାରଣ ଥାଇପାରେ? ଭଗବାନ କଣ ତାକୁ ଏତିକି ରକ୍ଷା କରୁନାହାନ୍ତି? ଜଣେ ଖାଲିରେ ଯାଉଛି ଆଉ ଜଣେ ଭଗବାନଙ୍କ ସାହାଯ୍ୟରେ ଜୀବନ ଚାଲୁଛି, ତା ଜୀବନରେ କାହିଁକି କଷ୍ଟ ଆସୁଛି? ଆଉ ବାହାରକୁ ବି ଲାଗୁଛି ଅଧିକ କଷ୍ଟ ଆସିଲା ଭଳି। ଯୋଉଠି ସାଧାରଣ ଆମେ ଯେମିତି ଏବେ ଜାଣିଲେ, ସାଧାରଣ ଲୋକଟିଏ ଯୋଉ କଥାରେ ତାର କୌଣସି କିଛି ଫରକ ପଡୁନି, ସେ ମିଛ କହିଦେଲା ଚାଲିଲା, ସିଏ କଣ ତାର ରୋଗ ହେଲା, ହଁ ରୋଗଟେ ଏମିତି ସମସ୍ତଙ୍କର ହୁଏ, ମୋର ବି ହେଲା, ଔଷଧ ଖାଇଲା, ସେ ଭଲ ହେଲେ ହେଲା, ନହେଲେ ତାର ଯାହା ମୃତ୍ୟୁ ହେଲେ ମଧ୍ୟ ହେଲା, ସେ ସେଥିରେ ଯାଏ ଆସେ କିଛି ନାହିଁ। କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତିଟିଏ ଯେତେବେଳେ ସେଇ ଭଳି ଗୋଟିଏ କଷ୍ଟରେ ପଡୁଛି, ସେଇଠି ପ୍ରଶ୍ନ ଉଠୁଛି, ସେ ଭଗବାନଙ୍କର ଆଶ୍ରିତ ହେଲା କିନ୍ତୁ ସେଇ କଷ୍ଟ ହିଁ ପାଇଲା କାହିଁକି? ଏହା ପଛରେ କାରଣ କଣ? ଭଗବାନଙ୍କ ସାହାଯ୍ୟ ତା ପାଇଁ ନାହିଁ ନା ସାଧାରଣ ଲୋକଟି ଭଳି ଭଗବାନ ତାକୁ ବି ଛାଡି ଦେଇଛନ୍ତି, ତାକୁ ଅଣଦେଖା କରୁଛନ୍ତି? ସାଧାରଣ ଲୋକ ତ ଭଗବାନଙ୍କ ଆଡକୁ ଉନ୍ମୁଖ ହଉନି, ଇଏ ଉନ୍ମୁଖ ହେଇକି ବି ଭଗବାନ ତା କଥା ଶୁଣୁନାହାନ୍ତି ନା କଣ? ଏମିତି ଆମକୁ ଲାଗେ। ଇଭେନ ଯୋଉମାନେ ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଉଛେ, ଆମମାନଙ୍କ ଭିତରେ ବି ବେଳେ ବେଳେ ଏଇ ବିଶ୍ୱାସ ଦୋହଲି ଯାଏ, ଲାଗେ ଯେ ଭଗବାନ କଣ ଶୁଣୁନାହାନ୍ତି, ଭଗବାନ କଣ ମତେ ଏତେ କଷ୍ଟ ଦଉଛନ୍ତି, ଗୋଟେ ପରେ ଆଉ ଗୋଟିଏ, ଗୋଟେ ପରେ ଆଉ ଗୋଟିଏ। ସେମିତି କଷ୍ଟ ଗୋଟେ ସାଧାରଣ ଲୋକ ଜୀବନରେ ବି ହଉଛି। ଆମେ ଯଦି ଦେଖିବା, ଜଣେ ଜଣେ କହିବେ ଯେ ତମେ ତ ଭଗବାନଙ୍କୁ ଧରିଛ, ଭଗବାନଙ୍କୁ ଡାକୁଛ, ତମ ଜୀବନରେ କାହିଁ କଷ୍ଟ ଆସୁଛି? କିନ୍ତୁ ସାଧାରଣ ଲୋକ ଜୀବନରେ କଣ କଷ୍ଟ ଆସୁନି କି? ସେଇ କଷ୍ଟ ଆସୁଛି, କିନ୍ତୁ ଯେହେତୁ ଇଏ ଭଗବାନଙ୍କୁ ଧରିଛି, ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ କୌତୂହଳ, କାହିଁକି ଗୋଟେ ଉତ୍ସୁକତା ଦେଖାଦିଏ, କାହିଁକି ଭଗବାନ ଏଠି କାହିଁକି ତାକୁ ସାହାଯ୍ୟ କଲେନି? ତାହେଲେ ଆମେ ଭଗବାନଙ୍କୁ ଡାକି ପାଇବୁ କଣ? କାହିଁକି ଆଧ୍ୟାତ୍ମିକ ଜୀବନକୁ ଯିବୁ? ତେବେ ଏଇଠି ଜାଣିବା ଯେ ଆମ ଜୀବନରେ ଯେତେବେଳେ ଆଧ୍ୟାତ୍ମିକ ହଉଛୁ, କଷ୍ଟ ବା ସମସ୍ୟା ଗୁଡିକ ପୁଣି ରହୁଛି କାହିଁକି? ସବୁ ତ ଭଗବାନ ଆଡେଇ ଦିଅନ୍ତେ, ଆମ ପାଇଁ ସବୁ ସହଜ ସରଳ କରିଦିଅନ୍ତେ, ଆମ ଜୀବନ ପୁରା ସୁରୁଖୁରୁରେ ଚାଲନ୍ତା। ଆମ ଭିତରେ ଏଇ ଧାରଣାଟି ଥାଏ, କାହିଁକି ରହୁଛି? ଗୋଟିଏ କଥା ଆମେ ମାଙ୍କ କଥାରୁ ଜାଣିବା। ମା କହୁଛନ୍ତି ଏଇ ଯୋଉ shocks and trials always come as a divine grace to show us the points in our being where we fall short and the moments in which we turn our back to our soul by listening to the clamor of our mental being and vital being. ଆମର କଷ୍ଟ ଆଧ୍ୟାତ୍ମିକ ଜୀବନରେ ଆସେ ଯାହା, ସେତେବେଳେ ସାଧାରଣ ଭାବରେ ଆଉ କଷ୍ଟ ଆସେନି। ଏଇଠି ଗୋଟିଏ ଉଦାହରଣ ଆମେ ଯଦି ବୁଝିବା, ବହୁତ ସହଜ ଭାବରେ ସୁନ୍ଦର ଭାବରେ ବୁଝିପାରିବା। ସାଧାରଣ ଜୀବନରେ ଲୋକଟିଏ କଷ୍ଟ ପାଉଛି ଏବଂ ଆଧ୍ୟାତ୍ମିକ ଜୀବନରେ ଗୋଟିଏ ଲୋକ କଷ୍ଟ ପାଉଛି, ଦୁଇଟି ଯାକ ଭିତରେ ପାର୍ଥକ୍ୟ ରହିଛି, ଆକାଶ ପାତାଳ ଫରକ ରହିଛି। ଯେମିତି ଗୋଟିଏ ଚୋର ଚୋରି କଲା, ତାକୁ ପୋଲିସ ନେଇକି ପିଟିଲା, କଷ୍ଟ ପାଇଲା ସିଏ। ଆଉ ଗୋଟିଏ ଲୋକ ତାର କୌଣସି ରୋଗ ହେଇଛି, ତାକୁ ଡାକ୍ତର ଅପରେସନ କରିବେ, ତାକୁ କେୟାର ନେଇ ଆନାସ୍ଥେସିଆ ଦେଇ 4-5 ଜଣ ଡାକ୍ତରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ ତାର ସମସ୍ତ ହୃଦଯନ୍ତ୍ରର ଗତିବୃତ୍ତି ସବୁ କିଛି ସେଠି ମନିଟରିଂ ହଉଛି, ତାର ବିପି, ହାର୍ଟବିଟ୍ ସବୁ ଦେଖାଯାଉଛି। ସବୁ ଭିତରେ ତାର ଏତେ ଯତ୍ନ ନେଇ କେମିତି ସେ ଅଳ୍ପ ସମୟ ଭିତରେ ତାର ସମସ୍ତ ରୋଗରୁ ମୁକ୍ତ ହେଇପାରିବ ତାର ବ୍ୟବସ୍ଥା କରୁଛନ୍ତି। ସେ ବି କଷ୍ଟ ପାଉଛି। ଦିଟା ଯାକ ଭିତରେ ପାର୍ଥକ୍ୟ ନାହିଁ କି? ସେ ସାଧାରଣ ଲୋକ ଯିଏ ଚୋରଟି ଚୋରି କଲା, ତାକୁ ପୋଲିସ ଯୋଉଠିକି ସେଇଠି ପିଟିଲା, ଆଉ ଏମିତି ପିଟିଲା ଯୋଉ ଜାଗାରେ ତାକୁ ବେଶୀ କାଟିବ, ତାର ଖାତିର ନାହିଁ, ତାକୁ କାଟିଲା କି ତା ହାଡ ଭାଙ୍ଗିଲା କି ତା ଗୋଡ ଭାଙ୍ଗିଲା, ପିଟିବାର ଅଛି ସେ ପିଟିଲା। କିନ୍ତୁ ଏଇଠି ଯୋଉ ଯନ୍ତ୍ରଣାଟି ପାଉଛି ଏ ଲୋକଟି ଅପରେସନ ବେଳେ, ସେଇଠି ତାକୁ କେତେ ଯତ୍ନର ସହିତ ତାକୁ ଗୋଟିଏ କଷ୍ଟ ଭିତରୁ ବାହାର କରିଦିଆହଉଛି, ତାକୁ ଗୋଟେ ରୋଗରୁ ମୁକ୍ତ କରିଦିଆହଉଛି। ଏଇ ପାର୍ଥକ୍ୟ ରହିଛି। ସାଧାରଣ ଜୀବନର ଯନ୍ତ୍ରଣା ଏଇ ପୋଲିସଟି ଚୋରକୁ ପିଟିଲା ଭଳି, ଆଉ ଆଧ୍ୟାତ୍ମିକ ଜୀବନର ଯନ୍ତ୍ରଣା ଏଇ ଡକ୍ଟର ମାନେ ଯତ୍ନ ନେଇ ସେଇ ପେସେଣ୍ଟଟିକୁ ସମସ୍ତ ରୋଗରୁ ମୁକ୍ତ କଲା ଭଳି। ତେଣୁକରି ମା କହୁଛନ୍ତି, ଆଧ୍ୟାତ୍ମିକ ଜୀବନରେ କଷ୍ଟ ଗୁଡିକ ଆସେ କଣ ପାଇଁ? ଏଗୁଡିକ ତୁମକୁ ଏମିତି ଖାଲି ଗୋଟେ କଷ୍ଟରେ ଜୀବନ ବିତିବାର ଅଛି ବା କଷ୍ଟ ପାଇବାର ଅଛି ବୋଲି କଷ୍ଟ ତୁମେ ପାଅନି। ତା ଭିତରେ ଅନେକ ରହସ୍ୟ ରହିଛି। ସେଇ କଷ୍ଟର, ସେ କଷ୍ଟ ଆସିବାର ଯଥେଷ୍ଟ କାରଣ ରହିଛି, ଯୋଉ କାରଣ କି ଆମେ ସଚେତନ ହବା ଉଚିତ ଏବଂ ତା ଭିତରେ ଦେଇକିରି ସେଇ ଯୋଉଟି ବାହ୍ୟ ସମସ୍ୟା ରୂପରେ ଆସିଛି, ସେଇ ସମସ୍ୟାଟି କାହିଁକି ଆସିଛି ସେଇ କଥାକୁ ବୁଝିପାରିବ। ଆମ ଭିତରେ ଏମିତି କିଛି ଚେତନାର ସ୍ତର ରହିଛି, କିଛି ଅସୁବିଧା ରହିଛି, ଦୋଷ ଦୁର୍ବଳତା ରହିଛି, ଯୋଉଠିକି ଆମେ କ୍ଷୁଦ୍ର ହେଇଯାଉଛୁ, ଆମ ଚେତନାରେ କ୍ଷୁଦ୍ର ହେଇଯାଉଛୁ। ଆମର ଏମିତି ଗତିବୃତ୍ତି ଗୁଡିକ ରହିଛି ଯୋଉ ଗୁଡିକ କି ଆତ୍ମାଙ୍କୁ ପିଠି କରିଦଉଛି, ଅର୍ଥାତ୍ ଆତ୍ମାଙ୍କ ଠାରୁ ମୁହଁ ଫେରେଇ ନଉଛି। ସାଧାରଣ ମାନସିକ ଏବଂ ପ୍ରାଣିକ କୋଳାହଳ ଭିତରେ ଏଇ ଗତିବୃତ୍ତି ଗୁଡିକ ପଶି ଯାଉଛନ୍ତି, ଆତ୍ମାଙ୍କ ଠାରୁ ଦୂରେଇ ଯାଉଛନ୍ତି। ତେଣୁକରି ସେତେବେଳେ ଜୀବନରେ ଗୋଟେ ଧକ୍କା ଆସେ, କିଛି କଷ୍ଟ ଆସେ, ଯାହାକୁ ନେଇ ଆମେ ପୁଣି ଥରେ ସେଇ ଆତ୍ମାଙ୍କ ଆଡକୁ ଫେରିଯିବୁ। ସଚେତନ କରେଇବା ପାଇଁ ତାହା କୃପା ରୂପରେ ଆସିଥାଏ। ଏତେ ଯତ୍ନ ସହକାରେ ସେ ଆମକୁ ସେଇ ଝଟକାଟି, ସେଇ ଗୋଟିଏ ଆଘାତଟିଏ ଦେଇଥାନ୍ତି। ତାରି ଭିତରେ ଆମେ ସଚେତନ ହେଇଯିବୁ ଯେ ଏଇ କାରଣଟି ମତେ ଆଜି ଆତ୍ମାଙ୍କ ଠାରୁ ଦୂରେଇ ଦଉଛି, ଏଇଟିକୁ ମୋ ଭିତରୁ କାଢିଦେବାକୁ ହବ। ସେଇଟି ହିଁ ତ, ସେଇ ଝଟକାଟି ହିଁ ଆମେ କହୁ ଜୀବନରେ ସମସ୍ୟା। ପୁଣି ମା କହୁଛନ୍ତି, ଆମ ଭିତରେ ଯାହା ବି ସମସ୍ୟା ଭଳି ଆମକୁ ପ୍ରତୀୟମାନ ହଉଛି ଆଧ୍ୟାତ୍ମିକ ଜୀବନରେ, ସେଇଗୁଡ଼ିକ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଯୋଉ ପରିସ୍ଥିତି ଗୁଡ଼ିକ ଆସୁଛି, ସେଇଗୁଡ଼ିକ କେବେ ବି ଖାଲିରେ ଆସୁନି। ସାଧାରଣ ଲୋକଟିଏ ତାର କର୍ମର ଫଳ ଅନୁଯାୟୀ ସେ ଭୋଗୁଛି ଗୋଟେ ଘଟଣା। ଯୋଉ ଲ ଅଫ ୟୁନିଭର୍ସାଲ ଜଷ୍ଟିସ ଅଛି, ସେ ଯେମିତି କାମଟିଏ କରିବ ସେମିତି ଫଳଟିଏ ପାଇବ। ଯେମିତି ଚୋରି କଲା, ପୋଲିସ ତ ତାକୁ ବାଡେଇଲା, ଯେମିତି କାମଟିଏ କରିବ ସେମିତି ଫଳଟିଏ ପାଇବ। ତେଣୁ ସେ ସେମିତି କିଛି କର୍ମ କରିଛି, ତାକୁ ନେଇ କଷ୍ଟ ପାଉଛି। କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତିଟି ସିଏ ଏଇଠି କର୍ମଫଳ ବ୍ୟତୀତ, କର୍ମଫଳଟି ତ ସିଏ ଭୋଗେନି, କାହିଁକି ନା ତାର କର୍ମଫଳଟିକୁ ଯଥାସମ୍ଭବ ମିନିମାଇଜ କରିଦିଆଯାଏ। କାରଣ ସିଏ ଯେତେବେଳେ ଭଗବତ ଆଶ୍ରିତ ହଉଛି, ତାର ଜୀବନର ଚେତନା ସ୍ତରରେ ଯୋଉ କର୍ମ ସିଏ କରିଥିଲା, ଯୋଉ ଚେତନା ସ୍ତରରେ ସେଇ କର୍ମର ଫଳଟି ଭୋଗିଥାନ୍ତା, ବର୍ତ୍ତମାନ ଯେତେବେଳେ ସେ ଭଗବତ ଆଶ୍ରିତ ହଉଛି, ତାର ଚେତନାଟି ଉର୍ଦ୍ଧାୟିତ ହଉଛି ଏବଂ ସେ ଉର୍ଦ୍ଧାୟନ ଭିତରେ ହିଁ ସେଇ ଯୋଉ କର୍ମଫଳଟି ଯୋଉ ଚେତନାର ସ୍ତର ପାଇଁ ଅବଶ୍ୟମ୍ଭାବୀ ଥିଲା, ସେଇ ଚେତନାର ସ୍ତରକୁ ସେ ଅତିକ୍ରମ କରିଗଲା। କରିଗଲା ପରେ ଆଉ ସେ କର୍ମଫଳଟି ସେ ଭୋଗିବ ନାହିଁ। ମା ଯେମିତି କହିଛନ୍ତି, ଟେକାଟିଏ ପଡୁଥିଲା, ଜଣେ ତାକୁ ହାତ ଦେଖେଇଦେଲା, ବର୍ତ୍ତମାନ ଟେକାଟିର ଡେଷ୍ଟିନି ଚେଞ୍ଜ ହେଇଗଲା, ଆଉ ସେ ତଳେ ପଡିଲାନି। ଯାହା ନିର୍ଦ୍ଧାରିତ ହେଇଥିଲା ସେ ତଳେ ପଡିଯିବ, ବର୍ତ୍ତମାନ ସେ ତଳେ ପଡିଲାନି, ଜଣଙ୍କର ହାତରେ ରହିଗଲା। ଠିକ ସେମିତି ୟା ପାଇଁ ନିର୍ଦ୍ଧାରଣ ଯାହା ଥିଲା, ବର୍ତ୍ତମାନ ଭଗବତ ଆଶ୍ରିତ ହେବା ଫଳରେ ତାର ସେ ନିର୍ଦ୍ଧାରଣ ଗୁଡିକ କ୍ୟାନସଲ ହେଇଯାଏ, ମିନିମାଇଜ ହେଇଯାଏ କେତେକ କ୍ଷେତ୍ରରେ। କାହିଁକି ନା ତାର ଚେତନାର ସ୍ତର ଉତ୍ଥାୟିତ ହଉଛି। ତେଣୁ ଯୋଉ ଲେବୁଲରେ ସେଇ କଥା ଘଟିଥାନ୍ତା, ଆଉ ଘଟିଲାନି ସେମିତି। ତେଣୁ ତା ପାଇଁ ଯାହା ଆସୁଛି ତାହା ଯେ କେବଳ କର୍ମଫଳ ଭାବିବା ତାହା ବି ଭୁଲ। ତା ପାଇଁ ଆସୁଛି କେବଳ ଏଇଆ ଯେ ତା ଭିତରେ ଏମିତି ସଚେତନତା ସୃଷ୍ଟି କରିବ ଏବଂ ତାକୁ ପୁଣି ଆତ୍ମା ଅଭିମୁଖୀ କରିବ, ଭଗବତ ଅଭିମୁଖୀ କରିବ। ଏବଂ ଏମିତି ଘଟଣା ଘଟୁଛି, ତାରି ଭିତରୁ ସେ ଶିକ୍ଷା ଲାଭ କରିବ, ଯଥାଯଥ ଭାବରେ ଏକ ଶିକ୍ଷା ଲାଭ କରିବ, ଯାହାକି ତା ଚେତନା ପାଇଁ ଆବଶ୍ୟକ, ତାର ଅଗ୍ରଗତି ପାଇଁ ଆବଶ୍ୟକ, ତାର ସାଧନାରେ ନିଷ୍ଠା ଭିତରେ ତାହାର ଆବଶ୍ୟକତା ରହିଛି। ତେଣୁ ସିଏ ସେଇଟିକୁ ଆନନ୍ଦର ସହିତ ଏବଂ କୃତଜ୍ଞତାର ସହିତ ସେଇ ସମସ୍ୟାଟିର ସମ୍ମୁଖୀନ ହେବା ଉଚିତ। କାରଣ ଏଇ ଉଦ୍ଦେଶ୍ୟରେ ଆସିଛି, ସେ ତାକୁ ହଇରାଣ କରିବାକୁ ଆସିନି, ସେ ତାକୁ ଶିଖେଇବ ବୋଲି ଆସିଛି। ଆଉ ମା କହୁଛନ୍ତି, "Difficulties come because there are possibilities in you." ଯେ ଆଧ୍ୟାତ୍ମିକ ବ୍ୟକ୍ତିର କଥା ଆମେ ଆଲୋଚନା କରୁଛେ, କାରଣ ସାଧାରଣ ବ୍ୟକ୍ତି ସିଏ ଏସବୁ ଭିତରକୁ ଆସୁ ହିଁ ନାହିଁ, କାରଣ ସିଏ ତା ଲେବୁଲରେ ରହିଗଲା ସେଇଠି।
ସିଏ ଭଗବତ ଆଶ୍ରିତ ହିଁ ହେଲାନି। ତେଣୁ ସେ ସାଧାରଣ ସ୍ତରରେ ତାର କର୍ମଫଳ ଭୋଗି ସେଥିରେ ଯାହା ସବୁ ଆସିଲା ସେଇ ସବୁ ଦଣ୍ଡ ଭୋଗିବ, ସେମିତି ଘଟଣା ଆସିବ, ସେ ତାର ଜୀବନ ବଞ୍ଚିବ। ଏଇ କଥା ଗୁଡିକ ସମସ୍ୟାର କଥା ଆମେ ଯାହା ଆଲୋଚନା କରୁଛେ ବର୍ତ୍ତମାନ, ତାହା କେବଳ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ପାଇଁ। ମା କହୁଛନ୍ତି difficulties come because there are possibilities in you. ଆମ ଭିତରେ ସମ୍ଭାବନା ଅଛି ବୋଲିକି ଆମ ପାଇଁ ଅସୁବିଧା ଗୁଡିକ ଆସୁଛି। ସେଇ ଅସୁବିଧା ଗୁଡିକ ଭିତରେ ଆମର ସେଇ ସମ୍ଭାବନା ଗୁଡିକ ଜାଗି ଉଠିବ। ବିପଦଟି ଆସିଲେ ତାରି ଭିତରୁ ଆମର ସାହସର ଯୋଉ ସମ୍ଭାବନା ତାହା ଫୁଟି ଉଠିବ। ବିପଦ ନଥିଲେ ଆମେ ସେଇ ସାହସ ରୂପକ ସମ୍ଭାବନା ଯାହା ଆମ ଭିତରେ ଅଛି, ଭୟକୁ ଅତିକ୍ରମ କରିଯିବାର ସମ୍ଭାବନା ଯାହା ଆମ ଭିତରେ ଅଛି, ଆମେ ତାକୁ ଅତିକ୍ରମ କରିପାରିବୁନି। ତେଣୁକରି ସେ ଆସିଛି, ଦିଆଯାଇଛି ଆମକୁ। ଏଇ ସିଚୁଏସନ ଭିତରେ ଦେଇକି ଆମେ ଆଗେଇ ଯିବୁ ଚେତନାରେ। ଆମ ଭିତରେ ସେଇ ଭୟ, ସେଇ ଯୋଉ ପରିସ୍ଥିତି, ଡରର ପରିସ୍ଥିତି, ସେଇ ଯୋଉ ଆଶଙ୍କାର ପରିସ୍ଥିତି, ତାହା ଆଉ ଆମ ଭିତରେ ରହିବନି। ଆମେ ନିର୍ଭୀକ ହେଇକି ଚାଲିବୁ ଆଗକୁ ଆଗକୁ। କାରଣ ଭଗବାନଙ୍କ ଆଡକୁ ଯେତେବେଳେ ଆମେ ଯାଉଛୁ ପାଦେ ପାଦେ, ସେତିକି ସେତିକି ପ୍ରସ୍ତ ପ୍ରସ୍ତ ଆମ ଭିତରୁ ଇମ୍ପ୍ୟୁରିଟି ଖସି ପଡିବ, ଆମ ଭିତରର ଦୋଷ ଦୁର୍ବଳତା ଗୁଡିକ ଝଡିଯିବ ଏବଂ ଆମ ଭିତରର ଦିବ୍ୟତା ଗୁଡିକ ବୃଦ୍ଧି ପ୍ରାପ୍ତ ହବ। ଏବଂ ଆମେ ଧୀରେ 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 ଭଗବାନଙ୍କ ଆଡକୁ ଯେ ଯାଉଛୁ ତାହା ନୁହେଁ, ଆମେ ଭଗବାନ ହେଇ ଉଠୁଛୁ। ସ୍ତର ପରେ ସ୍ତର ଚେତନା ଅତିକ୍ରମ କରିବୁ। ତେଣୁ ଆମ ଭିତରେ ଅସୁବିଧା ଗୁଡିକ ତ କାଢିଦେବେ ନା ସେ। ଆଉ ବାଧା ବିପତ୍ତି ଆସେ ଏଇଥିପାଇଁ ଯେ ପରମ ସତ୍ୟକୁ ଆମେ ଚିହ୍ନିବୁ, ତା ଭିତରୁ ଆମର ଆତ୍ମବିଶ୍ୱାସ ବଢିବ ଏବଂ ସମସ୍ତ ଦୁର୍ବଳତା ଉପରେ ଆମେ ଜୟଲାଭ କରିବୁ, ଯାହାକି ଆମ ପାଇଁ ଗୋଟେ step forward, a big step forward ବୋଲି ମା କହୁଛନ୍ତି। ଗୋଟେ ବଡ ବିଶାଳ ପଦକ୍ଷେପ ଯାହାକି ଭଗବାନଙ୍କ ଆଡକୁ ଆଗକୁ ଯିବାରେ ଆମକୁ ସାହାଯ୍ୟ କରୁଛି। ଏମିତି ଆମ ଭିତରେ ବଢି ଚାଲିବ। ତାହେଲେ ଏଇ କାରଣ ପାଇଁ ହିଁ ସେ ଆସୁଛି, ଖାଲିରେ ଆସୁନି। ବା ଏମିତି ଯେମିତି ସାଧାରଣ ଲୋକଟି କଷ୍ଟ ପାଉଛି ଆମେ ସେମିତି ପାଉନୁ। ଲାଗିଲେ ସମସ୍ୟା ଅଧିକ ଆମକୁ କାହିଁକି ଲାଗେ? ଏଇ ଜୀବନରେ କଷ୍ଟ ଆସୁଛି, ଆମର ଏକ୍ସପେକ୍ଟେସନ ଥାଏ ଯେ ଭଗବାନଙ୍କୁ ଡାକୁଛି ମାନେ ମୁଁ ପୁରା ପ୍ରୋବ୍ଲେମ ଫ୍ରି ଲାଇଫ ବଞ୍ଚିବି, ପ୍ରୋବ୍ଲେମ ମୋ ଭିତରେ ରହିବନି। କିନ୍ତୁ ସମସ୍ୟା ବା ପରିସ୍ଥିତି ଗୁଡିକ ଏଇ କାରଣ ଯୋଗୁ ଆସେ। ତେଣୁ ଏଇ ପ୍ରତି ଆମେ ଯଦି ସଚେତନ ହବା, ଏଇଗୁଡିକ ଆମ ଭିତରୁ ବାହାରି ଯିବ ଏବଂ ଆମେ ଆହୁରି ସଚେତନ ହେଇକି ତାଙ୍କ ଆଗକୁ ଚାଲିବା। ଥରେ ଯିଏ ଉଦାର ଦାଙ୍କ ପତ୍ନୀ ମୋନା, ତାଙ୍କର ମୋନା ପିଣ୍ଟୋ ତାଙ୍କ ନାଁ, ସେଥିରେ ଥରେ ଦତ୍ତା ସେ କଣ କରିଥିଲେ, ଦେଖିଥିଲେ ଯାଇକି ତାଙ୍କ ଘର ବହୁତ ପରିଷ୍କାର ପରିଚ୍ଛନ୍ନ ସୁନ୍ଦର ଭାବରେ ତାକୁ ସେ ରଖିଛନ୍ତି। ଏଣେ ସେତେବେଳେ ଆମର ଗୋଲକୁଣ୍ଡ ତିଆରି ହଉଥିଲା ଗେଷ୍ଟ ହାଉସ, ତାର ଦାୟିତ୍ୱ ନବା ପାଇଁ ଯିଏକି ଏମିତି ପରିଷ୍କାର ପରିଚ୍ଛନ୍ନ ରଖି ଭଲ ମେଣ୍ଟେନ କରିପାରିବେ ସେମିତି ଜଣକୁ ଖୋଜା ଯାଉଥିଲା। ତେବେ ଦତ୍ତା ଆସିକି ମାଙ୍କୁ କହିଲେ ଯେ ମା, ମୁଁ ମୋନା ପିଣ୍ଟୋଙ୍କ ଘରକୁ ଯାଇଥିଲି, ଦେଖିଲି କି ସେ ଏତେ ସୁନ୍ଦର ଘରଟିକୁ ରଖିଛନ୍ତି, ଟିକେ ଧୂଳି କୋଉଠି ଦେଖିବାକୁ ମିଳୁନି, ଆଉ ସିଏ ହିଁ ଗୋଲକୁଣ୍ଡର ଗୋଟେ କେୟାରଟେକର ହେଇପାରିବେ, ବଢିଆ ଭାବରେ ସିଏ ରଖିଛନ୍ତି, ରଖିପାରିବେ। ତାପରେ ତାଙ୍କୁ କୁହାଗଲା ଗୋଲକୁଣ୍ଡର ଦାୟିତ୍ୱ ନବା ପାଇଁ ମୋନାଙ୍କୁ। ତାପରେ କଣ ହେଇଛି ନା, ସିଏ ସେତେବେଳେ ତାଙ୍କର ସମସ୍ୟା ଅଛି କଣ ନା ତାଙ୍କ ଆଣ୍ଠୁ, ସେ ତାର ଗୋଡରେ ବହୁତ ସମସ୍ୟା, ସିଡି ଚଢିବାକୁ ତାଙ୍କୁ କଷ୍ଟ ହଉଛି। ସିଏ ଭାବିଲେ କେମିତି ଏମିତି ତିନି ତାଲା ମୁଁ ଚଢିବି, କେମିତି ସେଇ ଭବନଟାର ଯତ୍ନ ନେବି। ତାଙ୍କୁ ଭାରି କଷ୍ଟ ହେଇଛି ମନରେ, କିନ୍ତୁ ମା ତ କାମଟି ଦେଇଛନ୍ତି। ସିଏ ତାଙ୍କର ଭିତରେ ଏଇ ଯେତେବେଳେ ଭାବନାଟି ଆସିଛି ଯେ ମୁଁ ସିଡି ତିନି ମହଲା କେମିତି ଚଢିବି, ମୋର ତ ଆଣ୍ଠୁ ପ୍ରୋବ୍ଲେମ, ଗୋଡ ପ୍ରୋବ୍ଲେମ, କେମିତି ଚଢିବି, ହେ ମା, ମୋ ପାଇଁ ଏଇଠି ଗୋଟେ ଭୀଷଣ କଷ୍ଟକର ସମସ୍ୟା ଏବଂ ପରିସ୍ଥିତି ଏବଂ ପରୀକ୍ଷା ମଧ୍ୟ। ତାପରେ କଣ ସେ ଅନୁଭବ କରୁଛନ୍ତି, ସେ ଅସ୍ୱୀକାର କଲେ ନାହିଁ, ସେ କହିଲେ ନା ମା ଦେଇଛନ୍ତି, ଭଗବାନଙ୍କ ତରଫରୁ ଏଇଠି ଆସିଛି ମୋ ପାଖକୁ, ସେଇ ଭଗବତୀ ଜନନୀ ହିଁ ମୋ ପାଇଁ ତାର ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ମୋ ଭିତରେ କିଛି ଅସୁବିଧା ଅଛି ଯାହାକୁ ମତେ ଅତିକ୍ରମ କରିବାକୁ ପଡିବ। କେତେ ସୁନ୍ଦର ଭାବରେ ସେ ତା ଭିତରୁ ବୁଝିପାରିଲେ, ସେ ଦୁଃଖୀ ହେଇନାହାନ୍ତି ସମସ୍ୟାକୁ ନେଇକି। ଏବଂ ଭାଗବତୀ ଜନନୀ ନିଜେ ମା ତାଙ୍କ ଭିତରେ ସେ ଶକ୍ତି ମଧ୍ୟ ଭରି ଦେଇଛନ୍ତି। ଯେହେତୁ ଏଭଳି ଗୋଟେ ଆକ୍ସେପ୍ଟାନ୍ସ ଆସିଲା, ଜୟ ଆଉ ଗ୍ରାଟିଚ୍ୟୁଡରେ ସେଇ କାର୍ଯ୍ୟଟିକୁ ସେ ଗ୍ରହଣ କରୁଛନ୍ତି, ତାପରେ ମାଙ୍କର ଶକ୍ତି ତାଙ୍କ ଭିତରେ ପ୍ରବେଶ କରିପାରିଛି, କାରଣ ସେ ରିସେପ୍ଟିଭ ହେଇଯାଇଛନ୍ତି। ଡିଭାଇନଙ୍କ ଶକ୍ତି, ଡିଭାଇନଙ୍କ ସମସ୍ତ କୃପା ପ୍ରତି ସେ ଗ୍ରହଣଶୀଳ ହେଇଯାଇଛନ୍ତି ଏବଂ ତାଙ୍କ ଭିତରେ ସେ ଶକ୍ତି କାର୍ଯ୍ୟ କରିଛି। ସେ ତିନି ମହଲା ଚଢିଛନ୍ତି, ଓହ୍ଲଉଛନ୍ତି, ପ୍ରତ୍ୟେକ ଦିନ ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି, ତାଙ୍କୁ କୌଣସି ସମସ୍ୟା ହେଇନି। ସେ ସମସ୍ୟା ଆଉ ଦିନେ ବି ତାଙ୍କୁ ବ୍ୟସ୍ତ ବି କରିନି। ଏତେ ସୁନ୍ଦର ଭାବରେ ତାର ରକ୍ଷଣାବେକ୍ଷଣ ସେ କରୁଥିଲେ। ଜଣେ ଆସିଥିଲେ ଇଞ୍ଜିନିୟର, ସେ କଣ କରିଛନ୍ତି ଦେଖିକିରି ଏମିତି ମୁଗ୍ଧ ହେଇକି କହୁଛନ୍ତି ଯେ ମୁଁ ମୋ ଜୀବନରେ ଏତେ ସୁନ୍ଦର ଭାବରେ ଏମିତି ଗୋଟେ ମେଣ୍ଟେନାନ୍ସ କୋଉଠି ମୁଁ ଦେଖିନି, ଏମିତିଆ ଜଣେ କିଏ ମେଣ୍ଟେନ କରିପାରିବ ମୁଁ ଜାଣିନି। କେତେ ସୁନ୍ଦର କରିଥିଲେ ସେ କାର୍ଯ୍ୟଟିକୁ। ଏଇଥିପାଇଁ ଆସେ, ଆମ ଭିତରର ସେଇ ସମ୍ଭାବନା ଅଛି, ଆମେ ସେ କାର୍ଯ୍ୟ କରିପାରିବା, କିନ୍ତୁ ଆମେ କୌଣସି ଦୁର୍ବଳତାକୁ ଧରି ପଛେଇ ଯାଉଛୁ। ସେଇ ସମ୍ଭାବନାର ଗୋଟିଏ ପରିପ୍ରକାଶ ହବ, ସେଇ ସମ୍ଭାବନାର ଅଭିବ୍ୟକ୍ତି ହବ, ତାହା ହିଁ କରନ୍ତି ଭଗବାନ। ଯେହେତୁ ତାଙ୍କର ଆମେ ଆଶ୍ରିତ, ଆମର ସମସ୍ତ ଧୂଳି ସେ ଝାଡ଼ି ପରିଷ୍କାର କରିବେ, ଆମକୁ ଯୋଗ୍ୟ କରି ଗଢିବେ, ଦିବ୍ୟ କରି ଗଢିବେ, ତାଙ୍କରି ଅନୁରୂପ କରି ଗଢିବେ। ଆମ ଭିତରେ କିଛି ଅସମର୍ପିତ ଅଂଶ ଥାଏ, ଯୋଉଗୁଡ଼ିକକୁ ଆଶ୍ରୟ କରିକିରି ଅନେକ ବିରୋଧୀ ଶକ୍ତିଙ୍କର ଆକ୍ରମଣ ବି ହେଇଥାଏ ଆଧ୍ୟାତ୍ମିକ ହେବା ଫଳରେ। ସେତେବେଳେ ବିରୋଧୀ ଶକ୍ତି ଅପେକ୍ଷା କରିଥାଏ, ସିଏ ଜଣେ ପରୀକ୍ଷକ। ଆମ ଆଧ୍ୟାତ୍ମିକ ସାଧନାରେ ଯୋଉ ପରୀକ୍ଷକ ମାନେ ଥାଆନ୍ତି, ଆମେ ଜାଣିଛେ ତିନିଟି ଗ୍ରୁପର ପରୀକ୍ଷକ। ଜଣେ ହଉଛନ୍ତି ଭଗବତ ଶକ୍ତି, ସେ ପରୀକ୍ଷା କରନ୍ତି। ଏମିତି ପରିସ୍ଥିତି ଗୁଡ଼ିକ ଭିତରେ ଆମର ସମସ୍ତ ସମ୍ଭାବନାକୁ ସେଇଠି ପ୍ରସ୍ଫୁଟିତ ହବାକୁ ଦିଅନ୍ତି। ପ୍ରକୃତି ଶକ୍ତି, ଯିଏକି ଆମ ପ୍ରକୃତି ଭିତରେ ରହି ଆମ ପ୍ରକୃତି ଭିତରେ ରହିଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ବିଶ୍ୱ ପ୍ରକୃତି ମାଧ୍ୟମରେ ପରୀକ୍ଷା କରନ୍ତି। ଏବଂ ତୃତୀୟ ହଉଛନ୍ତି ଆଡଭର୍ସ ଫୋର୍ସେସ୍, ଯାହାଙ୍କୁ କି ନିଜେ ଡିଭାଇନ ଆଲାଉ କରିଥାନ୍ତି ଯେ ସେ ତାଙ୍କରି ମାଧ୍ୟମରେ ପରୀକ୍ଷା କରି ଆମର ସାମାନ୍ୟ ଦୋଷ ତ୍ରୁଟିର ମାଧ୍ୟମ ଦେଇ ସେମାନେ ଆମକୁ ପରୀକ୍ଷା କରନ୍ତି ଏବଂ ଆମକୁ ଆହୁରି ସଚେତନ ହେଇ ଚେତନାରେ ପାଦେ ପାଦେ ଆଗେଇ ଯିବା ପାଇଁ ସହାୟକ ହୁଅନ୍ତି। ତେଣୁ ସେମିତି ମଧ୍ୟ ସମସ୍ୟା ଆସିଥାଏ। ତେଣୁ ସେଗୁଡ଼ିକ ପ୍ରତି ଆମେ ସଚେତନ ହେଇ ତାରି ଭିତରେ କିଭଳି ଆଗେଇ ପାରିବା ପାଦେ ପାଦେ। ଏମିତି କାରଣ ସବୁ ରହିଛି ଯୋଉ କାରଣରୁ ସମସ୍ୟା ଗୁଡ଼ିକ ଆସିଥାଏ, ଯାହାଦ୍ୱାରା ଏଇ ସମସ୍ୟା ଗୁଡ଼ିକ ଭିତରେ ଦେଇକି ଯେତେବେଳେ ଜଣେ ସାଧକ ଗତି କରୁଛି, ସେ ଭଗବାନଙ୍କ ସହିତ ଯୁକ୍ତ ହେଇ ଗତି କରୁଛି, ସେତେବେଳେ ତାର ସାଧନା ତୀବ୍ର ହଉଛି, ତାର ଅନୁଭୂତି ଗଭୀରରୁ ଗଭୀରତର ହଉଛି ଏବଂ ସେ ବାଧା ବିପତ୍ତିର ସମ୍ମୁଖୀନ ହେବାର ଶକ୍ତି ବି ତା ଭିତରେ ବୃଦ୍ଧି ହଉଛି। ଧୈର୍ଯ୍ୟ, ସହନଶୀଳତା, ଜ୍ଞାନ ସବୁର ବିକାଶ ହଉଛି ତା ଭିତରେ। ତା ଭିତରେ ଆଉ ଗୋଟିଏ ସବୁଠୁ ବଡ ଜିନିଷ ଭଗବତ ଆନନ୍ଦ ସେ ପାଉଛି। ଯେହେତୁ ଭଗବାନଙ୍କ ସାଙ୍ଗରେ ସେ ଅଛି, ସେଇ ଯୁକ୍ତ ହେଇଥିବାର ଯୋଉ ଆନନ୍ଦଟି ଏଇ ଥ୍ରୁ ଆଉଟ the process ତା ଭିତରେ ରହୁଛି। ଯେତେ କଷ୍ଟ ଆସିଲେ ବି, ଯେତେ ଭକ୍ତଙ୍କ କାହାଣୀ ଆମେ ପଢିଛେ, କେତେ ମଧ୍ୟ ଆମେ ସିରିଏଲରେ ହଉ, ଫିଲ୍ମ ମାଧ୍ୟମରେ ହଉ, ଆମେ ତାଙ୍କୁ ସବୁ ଚିତ୍ରିତ ହେଇଥିବାର ଦେଖିଛେ, କେତେ ସେମାନଙ୍କ ଭିତରେ ଆନନ୍ଦ, ସେମାନେ ସମସ୍ୟାରେ ଭାଙ୍ଗି ପଡନ୍ତିନି। କାହିଁକି? କଣ ତା ପଛର ରହସ୍ୟ? ତାଙ୍କରି ସାନ୍ନିଧ୍ୟର ଆନନ୍ଦ, ଭଗବାନଙ୍କ ସହିତ ଯୁକ୍ତ ହବାର ଆନନ୍ଦ, ତାଙ୍କରି ଆଡକୁ ପାଦେ ପାଦେ ଆଗେଇ ଯିବାର ଆନନ୍ଦ, ସେ ରାସ୍ତାରେ ହିଁ ଆନନ୍ଦ ରହିଛି। ତେଣୁ ଏଇ ଚେତନାରେ ଉର୍ଦ୍ଧ୍ୱକୁ ଉଠିବାର ଆନନ୍ଦ। ଆମେ ଯେତେବେଳେ ଆମ ଜୀବନରେ ଗୋଟିଏ ଛୋଟିଆ କଥାକୁ ଅତିକ୍ରମ କରିଯାଉ, ଛୋଟିଆ ନିମ୍ନ ପ୍ରକୃତିକୁ ଆମେ ଅତିକ୍ରମ କରିଯାଉ, ଆମକୁ କେତେ ଆନନ୍ଦ ନ ଲାଗେ। ଆଉ ଜୀବନରେ ଶୁଦ୍ଧତା ଆମେ ପାଇ ପାଇ ଚାଲିବୁ, ତା ଭିତରର ଯୋଉ ଆନନ୍ଦ ତାହା କେବଳ ଅନୁଭବୀ ହିଁ ବୁଝିପାରିବ। ତେଣୁକରି ଏଇ ସମସ୍ୟା ସବୁ ଆସୁଛି। ତାହେଲେ ଏଇ ସମସ୍ୟା ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ଆମ ଭିତରେ ଆବଶ୍ୟକୀୟ ସମସ୍ତ ରୂପାନ୍ତର କରି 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 ନେଇଯାଉଛନ୍ତି।
ଖାଲିରେ ସମସ୍ୟା ଗୁଡ଼ିକ ଆମ ପାଇଁ ଆଉ ଆସିବେନି। ଆଧ୍ୟାତ୍ମିକ ହେଲା ପରେ ଥରେ ଯଦି ଆମେ ସ୍ୱୀକୃତି ଦେଇ ଦେଇଛୁ ମାଙ୍କ ପାଖରେ ଯେ ମୁଁ ତୁମର, ଏବଂ ସେ ଆମକୁ କୋଳେଇ ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ଆମକୁ ଶୁଦ୍ଧତର କରି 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 ଉର୍ଦ୍ଧ୍ୱତର ଚେତନା ଆଡକୁ ନେଉଛନ୍ତି, ତାଙ୍କରି ଆଡକୁ ନଉଛନ୍ତି, ତାଙ୍କରି ଅନୁରୂପ କରି ଗଢୁଛନ୍ତି। ଆଉ ଯଦି ତାରି ଭିତରେ ଆମେ ଆମର ଟିକେ ପୁରୁଣା ଯୋଉ ଗୁଣ ଗୁଡ଼ିକୁ, ନିମ୍ନ ପ୍ରକୃତି ଗୁଡ଼ିକୁ କୌଣସି ଜାଗାରେ ଧରି ରଖିବାକୁ ଚେଷ୍ଟା କଲୁ, ତେବେ ବି ସମସ୍ୟା ଆସେ। କାହିଁକି ନା ଆମକୁ ଆମର ଯୋଉ ଶୁଦ୍ଧିକରଣର କାର୍ଯ୍ୟ ଚାଲୁଛି, କାରଣ ଆମେ ତାଙ୍କ ପାଖରେ ଆଶ୍ରିତ ହେଲୁ, ସେ ଆମକୁ ଶୁଦ୍ଧ କରୁଛନ୍ତି। ସେ ଶୁଦ୍ଧ କରିବାର ଯୋଉ କାର୍ଯ୍ୟ ଭିତରେ ଆମେ ଯଦି ଆମର ପୁରୁଣା ଅଭ୍ୟାସ ଗୁଡ଼ିକୁ ଜାବୁଡି ଧରୁ, ତାକୁ ନେଇକି ବି ସମସ୍ୟା ଆସିବ। କାହିଁକି ନା ଆମେ ସଚେତନ ହବୁ ତାରି ଭିତରେ। ତେଣୁ ଆମେ ସତର୍କ ହବୁ, ସଚେତନ ହବୁ। ଆମେ ଭଗବାନଙ୍କୁ କେବେ ହେଲେ ବି ଆମର କୌଣସି କାମନା ବାସନା ପୂରଣରେ ବ୍ୟବହାର କରିବୁ ନାହିଁ। ତାଙ୍କର କାମନା ବାସନା ପୂରଣର ମାଧ୍ୟମ କରି ତାଙ୍କୁ ଆମେ ବ୍ୟବହାର କରିବୁ ନାହିଁ। ଏଇଭଳି ସଚେତନ ହବୁ। ସେଇଥିପାଇଁ ସେଇ ସମସ୍ୟା ଭିତରୁ ଆମକୁ ଏ ଶିକ୍ଷା ବି ମିଳେ। ଏମିତି ପ୍ରକାରରେ ସାଧନାରେ ବାଧାବିଘ୍ନ ଗୁଡ଼ିକ ଆସିଥାନ୍ତି। ଯେହେତୁ ଆମେ ସ୍ୱତନ୍ତ୍ର ଭାବରେ ଶୁଦ୍ଧ ହବୁ, ଦିବ୍ୟ ହବୁ ବୋଲି ଅଭୀପ୍ସା ରଖି ସେ ଦିଗରେ ଯାଉଛୁ, ତେଣୁ ଏଇ ଶୁଦ୍ଧିକରଣର କାର୍ଯ୍ୟ ଭିତରେ ଯାହା ଯାହା ଆବଶ୍ୟକ ସେଇଭଳି ପରିସ୍ଥିତି ଗୁଡ଼ିକ ଆସେ। ତାହାକୁ ଯଦି ଆମେ ସମସ୍ୟା ଭାବିବୁ, ତାହାକୁ ଯଦି ଆମେ ଭାବିବୁ ଯେ ଏଗୁଡ଼ିକ ଆମ ଜୀବନର ବାଧା, ଅସୁବିଧା, କଷ୍ଟ, ତେବେ ଅଗ୍ରଗତି ତ ଅସମ୍ଭବ ହେଇପଡ଼ିବ। ସେଗୁଡ଼ିକ ସମସ୍ୟା ନୁହନ୍ତି, ଆମ ଜୀବନର ଅଗ୍ରଗତିର ମାଧ୍ୟମ। ଆଧ୍ୟାତ୍ମିକ ମାର୍ଗରେ ଆମେ ଏଇ ମନୋଭାବରେ ସେଗୁଡ଼ିକୁ ଦେଖିବା ଉଚିତ ଏବଂ ବାସ୍ତବିକ ସେଗୁଡ଼ିକ ସେଇଆ ହିଁ, ସେଗୁଡ଼ିକ ସମସ୍ୟା ନୁହେଁ। ତେଣୁକରି ଆମକୁ ଅଧିକା ଲାଗେ, ଯେହେତୁ ଆମେ ଯେମିତି ପିଲାଟିଏ ସେ ଖାଲିରେ ପାଠ ପଢୁଛି, ଆଉ ଗୋଟେ ପିଲା ଯଦି କୋଚିଂ ସେଣ୍ଟରରେ ଜଏନ କରୁଛି, ତାକୁ କେମିତି ରାତି ଦିନ ଅଧିକା ପରିଶ୍ରମ କରିବାକୁ ପଡୁଛି, ଅଧିକରୁ ଅଧିକ ସେ ତା ଭିତରେ ଲାଗି ରହିବାକୁ ପଡୁଛି। ସେଇଠି ଆମେ ସେମିତି ଆମ ଜୀବନର ଲକ୍ଷ୍ୟଟିକୁ ପୂରଣ କରିବା ପାଇଁ ଆମେ ତାଙ୍କରି ଆଶ୍ରିତ ହେଇଛେ ଭଗବାନଙ୍କର। ତେଣୁ ସିଏ ଆମକୁ ବାହି ନେଉଛନ୍ତି। ସେଇ ବାହି ନେବା ଭିତରେ ଯାହା ଯାହା ତାଙ୍କର କାର୍ଯ୍ୟ ସେ ଆମ ଭିତରେ କରିବାକୁ ଚାହାନ୍ତି, ଆମକୁ ଦିବ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକ, ସେଇ ପରିସ୍ଥିତି ଗୁଡ଼ିକ ଆସିବ। ଆଉ ଯେହେତୁ ଆମେ ତାଙ୍କରି ଅଭିମୁଖୀ ହେଇଛୁ, ଏଇଗୁଡ଼ିକ ଟିକେ ଜଲ୍ଦି ଜଲ୍ଦି ଆମ ପାଇଁ ଆସିବ। ସାଧାରଣ ଜୀବନରେ ଟିକେ ମନ୍ଥର ଗତି ଲାଗିପାରେ ଆମକୁ, କାରଣ ସେଥିରେ କିଛି ଫରକ ପଡେନି। ସେମାନଙ୍କ ଜୀବନରେ କଷ୍ଟ ଆସିଲେ ବି ତାଙ୍କର ସେ ଗଣନା ନଥାଏ। କିନ୍ତୁ ଆମ ଜୀବନରେ ଟିକିନିଖି ଜିନିଷ ବହୁତ ମାନେ ରଖେ ଏବଂ ସେଇଗୁଡ଼ିକ ଆମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତି। ସେଇଗୁଡ଼ିକ ମାଧ୍ୟମରେ ଆମେ ପାଦେ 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 ଆଗଉଥାଉ। ତେଣୁ ସେଗୁଡ଼ିକ ଆମ ପାଇଁ ଯେତେବେଳେ ଯାହା ଆବଶ୍ୟକ ତାଙ୍କରି ପାଖରେ ସମର୍ପଣ କରିବା ଦ୍ୱାରା ସେଗୁଡ଼ିକ ଆସିଯାଏ। ସାମାନ୍ୟ ଟିକେ କଥାକୁ ମଧ୍ୟ ଆମକୁ ସଚେତନ କରିଦିଅନ୍ତି। ତେଣୁ ଟିକେ ଅଧିକା ଆସିଲା ଭଳି ଲାଗେ। ମା ବି କୁହନ୍ତି, କହିଛନ୍ତି ଯେ ଆଧ୍ୟାତ୍ମିକ ଜୀବନରେ ଅଧିକ କଷ୍ଟ ବା ସମସ୍ୟା ଆସିଥାଏ। କାହିଁକି ନା ଆମର ପ୍ୟୁରିଫିକେସନଟି ସେତିକି ସ୍ପିଡରେ ଚାଲେ। ଯେହେତୁ ଆମେ ସ୍ୱୀକୃତି ଦେଇଛୁ, ସମ୍ମତି ଦେଇଛୁ, ସେଇ ପଥରେ ଯିବା ପାଇଁ ଆସ୍ପୃହା କରିଛୁ, ତେଣୁ ଆମକୁ ନେଇକି କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଉ ଏମିତି ରାସ୍ତାର ପଥରଟିଏ ପଡିଥିଲା ଭଳି ଆମେ ପଡିନୁ। ଆମକୁ ନେଇ ଶିଳ୍ପୀ ବର୍ତ୍ତମାନ ମୂର୍ତ୍ତି ଗଢିବାର କାର୍ଯ୍ୟ କଲେଣି। ତେଣୁ ନିହଣ ପ୍ରହାର ତ ବାଜିବ ନା, ହାତୁଡି ବାଜିବ, ନିହଣ ବାଜିବ, ହେଲେ ହିଁ ତ ସୁନ୍ଦର ମୂର୍ତ୍ତି ହେଇ ଆମେ ଗଢି ହବୁ। ସେତେବେଳେ ଏହାକୁ ସମସ୍ୟା, ଏହାକୁ ଯନ୍ତ୍ରଣା, ଏହାକୁ କଷ୍ଟ ବୋଲି କହିବା କେବେ ବି ସମୀଚୀନ ନୁହେଁ। ବୁଝିଯିବା ଆମେ ରାସ୍ତାର ସାଧାରଣ ପଥର ନୁହଁ, ଆମେ ଆସିଗଲୁଣି ମୂର୍ତ୍ତି ହବା ପାଇଁ ପ୍ରସ୍ତୁତ ହେଲୁଣି, ଆମେ ଶିଳ୍ପୀ ହାତରେ ଗଢା ହଉଛୁ। ତେଣୁ ଆଧ୍ୟାତ୍ମିକ ଜୀବନ ସମସ୍ୟା ବଢିଯାଏନି, ଆଧ୍ୟାତ୍ମିକ ଜୀବନରେ ଦିବ୍ୟତା ବଢିଯାଏ, ଆଧ୍ୟାତ୍ମିକ ଜୀବନରେ ଶୁଦ୍ଧତା ବଢିଯାଏ। ସେଇ ଦିବ୍ୟତା, ସେଇ ଶୁଦ୍ଧତାକୁ ଅଭୀପ୍ସା କରି ପ୍ରତିଟି ମୁହୂର୍ତ୍ତରେ ଆମର ମନୋଭାବ ରହିବ ତାଙ୍କରି ପାଖରେ ସମର୍ପଣ।
ଏବଂ ସେଇ ସମର୍ପଣ ଦ୍ୱାରା ହିଁ ସିଏ ଆମର ସମସ୍ତ କଷ୍ଟକୁ ନିଜେ ତାଙ୍କର ସ୍ପର୍ଶ ଦେଇ ଲାଘବ କରିବେ। ଆମେ ଯେତିକି ପାରିବୁ ସେତିକି ହିଁ ସେ ଆମ ଭିତରେ କରିବେ, ଅଧିକ କିଛି ସେ କରିନେବେ। ସେ ହିଁ ତ ସାଧକ, ସେ ହିଁ ତ ସାଧନା। ତାଙ୍କରି ଆନନ୍ଦ ଆମ ଭିତରେ ଢାଳି ଦଉଥିବେ। ତାଙ୍କରି ଦିବ୍ୟ ସ୍ପର୍ଶରେ ଆମର ଶ୍ରମ ଭାର ଲାଘବ ହବ। ତାଙ୍କରି ଦିବ୍ୟ ସ୍ପର୍ଶରେ ଆମର କଷ୍ଟ ଘୁଞ୍ଚିଯିବ। ଆମେ ସେଇ ଦିବ୍ୟ ହୋଇ ଉଠିବୁ। ସେ ହେଉଛନ୍ତି ସେଇ ସୁନା ଯିଏକି ଆମକୁ ଛୁଇଁ ଦେବେ, ଆମେ ହୋଇ ଉଠିବୁ ସେଇ ଶୁଦ୍ଧ ସୁବର୍ଣ୍ଣ। ସେଇ ଆନନ୍ଦର ସହିତ ଆଧ୍ୟାତ୍ମିକ ମାର୍ଗରେ ଯାତ୍ରୀ ହବା, ତାଙ୍କରି ନିକଟରେ ସମର୍ପଣ କରି ତାଙ୍କରି ଯୋଗ୍ୟ ହୋଇ ତାଙ୍କରି ଭଳି ହୋଇ ଉଠିବାର ପ୍ରଚେଷ୍ଟାରେ ଲାଗି ରହିବା। ତାଙ୍କରି କୃପା ଆମକୁ ସବୁକିଛି ସମ୍ଭବ କରିବା ପାଇଁ ସକ୍ଷମ କରିବ। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା।
ବର୍ତ୍ତମାନ 2 ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।